ନା, ମୁଁ କିଛି ଶୁଣିବିନି। ମୁଁ ତୋତେ ଯାହା କହିଲି ତୁ ଯାଇ ସେଇଆ କହିଦେବୁ।
ଭାଇ।
ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି।
ନା ଭାଇ, ମୁଁ ଏ କଥା କେବେ ଭାଉଜଙ୍କୁ କହିପାରିବିନି।
ହଁ, ମୁଁ ତୋତେ ଯାହା କହିଲି ତୁ ଯାଇ ସେଇଆ କହିଦେବୁ।
ଦେଖ ଭାଇ, ଗୌତମ ଭାଇ ଏତେ ଦିନ ପରେ ଜେଲରୁ ଫେରୁଛନ୍ତି, ଆଉ ସିଧା ପୁଣି ଆମ ଘରକୁ ଆସୁଛନ୍ତି, ଆଉ ଭାଉଜଙ୍କୁ ଦେଖା କରିପାରିବେନି?
ତୋ ଭାଉଜର ସେ ଗୌତମ ଭାଇ, ତାର ଏବେ ମାତ୍ର ଗୋଟାଏ ପରିଚୟ, ସେ ଗୋଟେ ଖୁନି ଆସାମୀ। ଗୋଟେ ଖୁନି ଆସାମୀ ମୋ ଘରକୁ ଆସିବ, ମୋ ସ୍ତ୍ରୀକୁ ଦେଖା କରିବ? No, I can tolerate.
ଭାଇ, ଗୌତମ ଭାଇ ଅନ୍ୟମାନଙ୍କ ପାଖରେ ଜଣେ ଖୁନି ଆସାମୀ ହେଇପାରିଥାନ୍ତି, ହେଲେ ଭାଉଜଙ୍କ ପାଖରେ ସେ ପରା ତାଙ୍କ ଭାଇ। ଭାଇ ହେଇ ଭଉଣୀକୁ ଦେଖା କରିପାରିବନି, ଏକଥା ଆମେ କହିବା କେମିତି?
ହେ, ସେ ଭାଇ ଭଉଣୀର ସମ୍ପର୍କ କଥା ମତେ ବୁଝିବା ଦରକାର ନାହିଁ। ମୁଁ ତୋତେ ଯାହା କହିଲି ତୁ ଯାଇ ସେଇଆ କହିଦେବୁ।
ଏକଥା ଶୁଣି ସାରିଲା ପରେ ଭାଉଜଙ୍କୁ କେତେ ଆଘାତ ଲାଗିବ, କେତେ କଷ୍ଟ ଲାଗିବ, ତମେ କ'ଣ ଜାଣିପାରୁନ? ନା ଭାଇ, ତମ ଆଦେଶ ମୁଁ ମାନିପାରିବିନି। ପାରୁଛ ଯଦି ତମେ ଯାଇ ସିଧା ସିଧା ଭାଉଜଙ୍କୁ କହିଦିଅ।
ଶୁଣ ସୁଦୀପ, ମୁଁ ତ ବଡ଼ ଭାଇ, ମୁଁ ତୋତେ ଯାହା କହିଲି ତୁ ସେଇଆ କର। ତୋ ଭାଉଜଙ୍କୁ ଆଉ ଗୋଟେ କଥା ବୁଝେଇଦେବୁ, ଆମକୁ ଯେମିତି ମୁହଁ ଖୋଲି କିଛି କହିବାକୁ ନ ପଡ଼େ, ଆଉ ତା ବାପ ଘର ଲୋକେ କେହି ଯେମିତି ଆମ ଘର ଦୁଆର ବନ୍ଧ ନ ଡିଅନ୍ତି। ଓକେ?
ଠିକ ଅଛି ଭାଇ, ଠିକ ଅଛି। ଆଜ୍ଞାକାରୀ ଲକ୍ଷ୍ମଣ ହେଇ ଛାତିରେ ପଥର ଲଦି ମୁଁ ସବୁ କଥା ଭାଉଜଙ୍କୁ ଗୋଟି ଗୋଟି କରି କହିଦେବି। ହେଲେ ଭାଇ, ଗୋଟେ କଥା ତମେ ଭୁଲିଯିବନି। ସେଦିନ ସୀତାଙ୍କୁ ବନବାସ ପଠେଇ ଦେବାର ଭୁଲ ନିଷ୍ପତ୍ତି ନେଇ ରାମଚନ୍ଦ୍ର ଯେମିତି ଦିନେ ଅନୁତାପ କରିଥିଲେ, ତମେ ଆଜି ପୂଜା ଭାଉଜଙ୍କ ଠାରୁ ତାଙ୍କ ଭାଇକୁ ଅଲଗା କରିବାର ଯେଉଁ ନିଷ୍ପତ୍ତି ନେଇଛ, ତମେ ବି ଠିକ୍ ସେମିତି ଦିନେ ଅନୁତାପ କରିବ ଭାଇ, ଅନୁତାପ।
ଗୋଟେ କ୍ରିମିନାଲ ସହିତ ରିଲେସନ କାଟି ଦେଇ ମୁଁ ଅନୁତାପ କରିବି? No, you are wrong. ମୁଁ ସନ୍ଦୀପ, ସନ୍ଦୀପ ସାମନ୍ତରାୟ। ଏ ସନ୍ଦୀପ ସାମନ୍ତରାୟର ସୋସିଆଲ ଷ୍ଟାଟସ୍, ପ୍ରେଷ୍ଟିଜ ଆଜି ବହୁତ ବଦଳି ଯାଇଛି। ଗୋଟେ କ୍ରିମିନାଲ ସହିତ ରିଲେସନ ରଖିଲେ ହୁଏତ ମୋ ସୋସିଆଲ ପ୍ରେଷ୍ଟିଜ କମି ଯାଇପାରେ। Yes, of course.
Sandeep,
Gautam ଭାଇ, ଆପଣ
ହେଲା ହେଲା ହେଲା,
ଶୁଣିଲେ ଆଜି ଆପଣ ଜେଲରୁ ରିଲିଜ ହେଉଛନ୍ତି। ଭାରି ଇଚ୍ଛା ଥିଲା ଆପଣ ଯାଇ ସେଠି ଦେଖା କରିଥାନ୍ତି, କିନ୍ତୁ ଭାଇ ୟା ଭିତରେ ମୁଁ ଜଣେ ବ୍ୟସ୍ତ ମଣିଷ ହେଇଯାଇଛି। ମୋ ବିଜନେସଟା ବି ବହୁତ ବଢ଼ିଯାଇଛି।
ତମେ ଜଣେ ବ୍ୟସ୍ତ ମଣିଷ ହେଇଯାଇଛ, ତମ ବିଜନେସ୍ ବହୁତ ବଢ଼ିଯାଇଛି, ଶୁଣି ଭାରି ଖୁସି ଲାଗିଲା।
ସବୁ ତ କେବଳ ଆପଣଙ୍କ ପରିବାର ପାଇଁ।
ଆରେ
ଆପଣମାନେ ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କରିନଥିଲେ ମୁଁ କ'ଣ ଆଜି ବିଜନେସ୍ କରିପାରିଥାନ୍ତି?
ଆରେ, ଆମ ପରିବାର ପାଇଁ କ'ଣ? ବାହାଘର ବେଳେ ତମ ଡିମାଣ୍ଡ ଥିଲା, ପରେ ଆମେ ତାକୁ ପୂରଣ କଲୁ।
ଭାଇ, ମୁଁ ଆଜି ବହୁତ ଖୁସି, ଆପଣ ଜେଲରୁ ରିଲିଜ ହେଇ ସିଧା ଆମ ଘରକୁ ଆସିଛନ୍ତି।
ମୋ ଆସିବାର କାରଣଟା ହେଉଛି ଆଜି ରାକ୍ଷୀ ପୂର୍ଣ୍ଣମୀ, ପୂଜା କଥା ମୋର ମନେ ପଡ଼ିଗଲା, ଜେଲରୁ ରିଲିଜ ହେଇ ସିଧା ତମ ଘରକୁ ଚାଲି ଆସିଛି।
ଆଚ୍ଛା।
ସନ୍ଦୀପ, ପୂଜା ଘରେ ନାହିଁ କି?
ହଁ ଭାଇ, ସେ ଭିତରେ ଅଛି। ପୁଅ, ଏଇ ତ ପୂଜା ଆସିଲାଣି। ଆସ ପୂଜା, ଆସ। ତା ଛଡ଼ା ଆପଣଙ୍କ ପାଟି ଶୁଣି ସେ କ'ଣ ଘର ଭିତରେ ସମ୍ଭାଳି ରହିପାରିଥାନ୍ତା? ହଁ ପୂଜା, ଭାଇ ଆସିଛନ୍ତି ଆଜି ରାକ୍ଷୀ ପୁନେଇ। ଭାଇ ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହୁଅ। ହଁ, ଆଜି ଭଲ କି ରୋଷେଇ କରିବ, ଭାଇ ଆଜି ଆମ ଘରେ ଖାଇ ଦେଇଯିବେ। ମୁଁ ଟିକେ ବାହାରୁ ଆସୁଛି। ଓକେ ଭାଇ,
ହଁ
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରୁ ଆସୁଛି।
ଠିକ ଅଛି। ପୂଜା, ତୁ କିଛି କହୁନୁ କାହିଁ, କ'ଣ ହେଇଛି? ଆରେ ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, ସେଇଥିପାଇଁ ବାଟରୁ ଗୋଟେ ରାକ୍ଷୀ ନେଇ ଆସିଛି। ନେଲୁ ନେଲୁ, ରାକ୍ଷୀଟା ମୋ ହାତରେ ବାନ୍ଧିଦେଲୁ।
ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି, ତମେ ଏକଥା ଭାବୁଛ କେମିତି?
ମୁଁ ମାନୁଛି ତୁ ମୋ ଉପରେ ରାଗିଥିବୁ, ସେ ରାଗିବୁ ପରେ। ଆସିଲୁ, ମୁଁ ତୋତେ ଅନେକ ଦିନ ହେଲା ଦେଖିନି, ଆଜି ଟିକେ ଭଲ କରି ଦେଖେ।
ଜୀବନ ସାରା ଦେଖିନଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ପୂଜା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କରିଥାନ୍ତି? ତମେ ଜଣେ ମଣିଷ ମରା ଖୁନି ଆସାମୀ, ଜେଲରୁ ବାହାରି ସିଧା ମୋ ଘରକୁ ଚାଲି ଆସିଲ କାହିଁକି?
ପୂଜା,
କଣ ପାଇଁ?
ଆଜି ପରା ରାକ୍ଷୀ ପୂର୍ଣ୍ଣମୀ।
Rakhi Purnima? Stop this farce. ତମ ଭଉଣୀ ପୂଜା ଏବେ ଶିଳ୍ପପତି ସନ୍ଦୀପ ସାମନ୍ତରାୟର ସ୍ତ୍ରୀ, ସାମନ୍ତ ଖାନଦାନ ସାମନ୍ତ ବୁନିଆଦର ବୋହୂ। ତମକୁ ଏଠି କିଏ ଦେଖିବା ଆଗରୁ ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ।
ଏ ପୂଜା, ବାଟରେ ଆସିଲା ବେଳେ କେତେ କଥା ଭାବି ଯାଇଥିଲି। ଆଜି ରାକ୍ଷୀ ପୂର୍ଣ୍ଣମୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ। ମୋତେ ଜେଲରୁ ବେଲ୍ ମିଳିଛି ଶୁଣି କେତେ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ ବାହାରି ପଡ଼ିବୁ। ବିଶ୍ୱାସ କର ପୂଜା, ଏଇ 6 ମାସ ହେଲା ଜେଲ୍ ଭିତରେ ମୁଁ ପେଟ ପୂରା ଖାଇନି। ଭାବିଥିଲି ତୁ ରୋଷେଇ କରିବୁ, ତୋ ହାତ ରନ୍ଧା ଖାଇ ମୋ ପେଟ ପୁରିଯିବ। ତୁ ମୋତେ ଚାଲିଯିବା କହୁଛୁ?
ଥାଉ, ସେ ଇମୋସନ ଡାଇଲଗ ମୋର ଦରକାର ନାହିଁ। ନିଜ ଭାଇ ହେଲେ ବି ତମେ ଜଣେ ଖୁନିଆ ସ୍ୱାମୀ। କେବଳ ତମରି ଅପରାଧ ପାଇଁ ମୁଁ ଟିକେ ଏ ଘରେ ଶାନ୍ତିରେ ରହିପାରୁନି।
ତାହେଲେ କହ, ମୁଁ କ'ଣ କଲେ ତୁ ଶାନ୍ତିରେ ରହିବୁ?
ପ୍ରକୃତରେ ତମେ ଯଦି ମୋତେ ଶାନ୍ତିରେ ରଖିବାକୁ ଚାହୁଁଛ, ତାହେଲେ ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ।
ଆଚ୍ଛା।
ଆଉ କେବେ ବି ଏଠିକି ଆସିବନି, ଆଉ କୌଣସି ଦିନ ତମେ ମୋତେ ଦେଖା କରିବନି।
ଠିକ ଅଛି, ମୁଁ ଏଠିକି ଜମା ନ ଆସିଲେ ତୁ ଯଦି ଶାନ୍ତିରେ ରହିବୁ, ତାହେଲେ ମୁଁ ତୋତେ କଥା ଦଉଛି, ବଞ୍ଚିଥିବା ଯାଏ ଆଉ କେବେ ବି ଏଠିକି ଆସିବିନି। ହେଲେ ପୂଜା, ଯିବା ପୂର୍ବରୁ ଏଇ ରାକ୍ଷୀଟା ଥରୁଟି ମୋ ହାତରେ ବାନ୍ଧିଦେ।
ନା, ମୁଁ ତମ ହାତରେ ସେ ରାକ୍ଷୀ ବାନ୍ଧି ପାରିବିନି।
ହେ ପୂଜା, ବହୁତ କଷ୍ଟ କରି ନେଇ ଆସିଛି ରେ, ତା ନହେଲେ ମନଟା ଭାରି କଷ୍ଟ ହବ। ବାନ୍ଧିଦେ ପୂଜା।
ଜଣେ ଖୁନିଆ ସ୍ୱାମୀ ହାତରେ ମୁଁ କେବେ ବି ରାକ୍ଷୀ ବାନ୍ଧି ପାରିବିନି।
ହେ ପୂଜା!
ମିଛ ରାଗ ମିଛ କଳି ମିଠା ଲାଗେ ଭାରି, ଆମକୁ ରଖିଛି ବାନ୍ଧି ଏ ସ୍ନେହ ଡୋରି।
ପିଲାଦିନେ ତୁ ଭୁଲ କଲେ ବଡ଼ ଭାଇର ଅଧିକାର ନେଇ ମୁଁ ତୋ ଉପରକୁ ହାତ ଉଠେଇ ଦଉଥିଲି। ଆଜି ସେଇ କଥାଟା ମନେ ପଡ଼ିଗଲା ତ। ହେଲେ ବିଶ୍ୱାସ କର ପୂଜା, ଏଇ 6 ମାସ ଜେଲ ଭିତରେ ରହି ମତେ ଯେମିତି ଲାଗୁଛି ତୁମର ସେଇ ସାନ ଭଉଣୀ ପୂଜା ହେଇ ରହିନ, ସାମନ୍ତ ଘରର ବଡ଼ ବୋହୂ। ଆଉ ମୁଁ ବି ତୋ ବଡ଼ ଭାଇ ହେଇ ରହିନି, ଗୋଟେ ଖୁନି ଆସାମୀ। ଗଲାବେଳେ ଖାଲି ତୋତେ ଏତିକି ମନେ ପକେଇ ଦେଇ ଯାଉଛି, ଭାଇ ଭଉଣୀର ସେଇ ସ୍ନେହର ବନ୍ଧନ, ମମତାର ବନ୍ଧନ, ରାକ୍ଷୀ ବନ୍ଧନ।
ସବୁ ଜନମରେ ଜନମ ନେବି ମୁଁ ତୁମରି ଭଉଣୀ ହୋଇ। ସୁନା ଲୋଡ଼ା ନାହିଁ, ରୂପା ଲୋଡ଼ା ନାହିଁ, ଡାକୁଥିଲେ ଭାଇ ଭାଇ।
ଗୋଟେ ପରା ହୀରା ଆଉ ଗୋଟେ ମୋତି, ଗୋଟେ ପରା ହୀରା ଆଉ ଗୋଟେ ମୋତି, ତୋର ଏଇ ଦୁଇ ଆଖି।
ଭାଇଲୋ।
ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ, ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ।
ହାରାମଣି, ଆଲୋ ଜଲ୍ଦି ଟିକେ ଆଇ, ଜଲ୍ଦି ଆଇଲା ହାରାମଣି। ଏଇଠି ହାରାମଣି, ଆମେ ହାରିଗଲେ।
କାହିଁକି?
ତୁ ଜାଣିଛୁ ନା, ଆମ ପୁଅ ବିବେକର ବାହାଘର ପ୍ରସ୍ତାବ ନେଇ ସେ ମିଲିଟାରୀ ବୁଢା ଘରକୁ ଯାଇଥିଲେ। ସେ କଣ କରିଛି ଜାଣିଛୁ?
କଣ
ଆମ ଭଗାରୀ ପୁଅ ସିଦ୍ଧାର୍ଥ ସହିତ ତା ନାତୁଣୀର ବାହାଘରଟାକୁ ଠିକ କରିଦେଇଛି।
କର? ଓ, ବାହା ହେଇଗଲେ ବୁଢାରୁ ପୁଳେ ସମ୍ପତ୍ତି ପାଇବା କଥା ଭାବୁଛ ତ?
ହଁ, ମୁଁ ସେଇ କଥା ଭାବୁଥିଲି।
ମଲା, ତାର ଏମିତି କି ସମ୍ପତ୍ତି କି? ହେଇବା, ମୁଁ ତମକୁ ଯୋଉ ପରପଚାଲ ଦେଇଥିଲି ସେ କଥା ଟିକେ ଭାବ।
କଣ କୋଉ ପରପଚାଲ କଥା ପଚାରୁଛୁ କିଲୋ?
ଆମେ ପରା ଚାହିଁଲେ କେଇଟା ଦିନେ କେତେ କେତେ ପତି ହେଇଯିବା।
ଏଇଠି ହାରାମଣି, ତୁ ସେ କାମା କଥା କହୁଛୁ କି?
ହଁ, ନାଁଟା ସିନା କାମ ପାଳା, କାମ ଗୁଡା କେତେ ସୁତୁରା ଦେଖ।
ମାନେ ଏ ପେଲିଛୁ କାହିଁକି?
କଣ ଏତେ ମାନେ ମାନେ ହଉଛ? ଆମ କାମ ନାଁରେ ସେ ଏଗ୍ରିମେଣ୍ଟ କରିଦଉନ, ସେ ପରା ବ୍ୟାଙ୍କରୁ ଲୋନ ଉଠେଇ କଣ ଫ୍ୟାକ୍ଟ୍ରି ବସେଇବା।
ହୁଁ, ହେଇଠି ହାରାମଣି, ତୁ ମତେ ବୋକା ଭାବୁଛୁ କି? ତା କୋଟିଏ ଟଙ୍କା ସମ୍ପତ୍ତି ପାଇଁ ମୋ 30 ଲକ୍ଷ ଟଙ୍କା ମୁଁ ବନ୍ଧା ରଖିବି ନା?
ରଖୁ।
ତାପରେ ମୋର ସନ୍ଦେହ ହଉଛି।
କି କଥା କହୁଛ? ଯାହା ବୁଝେ ତମେ ରାଜା ହେଲ, ତାପରେ ତମେ ସନ୍ଦେହ ହଉଛି। ସେ ମୁଣ୍ଡ ପୁରେଇଲା ବୋଲି ତମେ 30 ଲକ୍ଷ ଟଙ୍କାର ମାଲିକ ହେଇ ବସିଲ। ତା ନ ହେଇଥିଲେ ସବୁ ଭଗାରେ ରହିଥାନ୍ତା, ତାଙ୍କରି ମିଲେ ମୂଲିଆ ଏଇ କାଠଗଡ଼ ମୁଣ୍ଡେଇଥାନ୍ତା। ଦେଖିଲ ତାଳେ ତାଳେ କେମିତି କାମଟା କରିଥିଲା।
ହେଇଟି ଅପା, ମୁଁ ଯେତେ ଦିନ ବଞ୍ଚିଛି ଆଉ ତମମାନେ ମୋ କଥାରେ ଯେତେ ତାଳ ଦେଇ ଚାଲୁଥିବ, ସେ ଦୁର୍ଭାଗ୍ୟ ମୁଁ ତମର ଆସିବାକୁ ଦେବିନି। ହଁ
ଦେଖିଲ ମୋ ପୁଅ କେମିତି ଚଟକିନା ଜବାବ ଦେଇଦେଲା।
ହଁ, ମୋ ଅପା, ଏ ଏକା ଆମେ ନୁହଁ, ବଡ଼ ବଡ଼ କମ୍ପାନୀ ମାନେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଫରେନ୍ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣୁଛନ୍ତି। ଆଜି ଯିଏ 5000 କୋଟି ଟଙ୍କା କମ୍ପାନୀ, କାଲି ସେ ସେଇଆ ନଥିଲା। ସବୁ ବୁଦ୍ଧିର ଖେଳ।
ହେଇଠି ସେସବୁ ମତେ କହନା, ତ ପିଇସା ଗୋଟେ ଭଲ କି ବୁଝା।
ଆଉ ବୁଝିଲ ନା ପିସା?
କଣ ହେଲା?
ଏଇ ଯୋଉ ଧୀରୁଭାଇ ଆମ୍ବାନୀ, ସେ କ'ଣ ଏତେ ବଡ଼ ଥିଲା?
ହଁ, କେମିତି ହେଲା?
ଗାଈ ଚରଉଥିଲା ପା।
ଗାଈ ଚୋରୁଥିଲା?
ହଁ, ଏତେ ବଡ଼ ହେଲା କେମିତି? ତମେ ଖାଲି ମୋ କଥାରେ ଚାଲ, ଦେଖିବ ମୁଁ ତମ କମ୍ପାନୀକୁ ଦିନେ ଏତେ ବଡ଼ କରିଦେବି, ଲୋକେ ଧୀରୁଭାଇ ଆମ୍ବାନୀ ଆଗରୁ ତମ ନାଁ ଧରି ଡାକିବେ ବୈଷ୍ଣବ ଜଗତ।
ଆଚ୍ଛା କାମା, ତୁ କଣ କରିବାକୁ ଚାହୁଁଛୁ କହିଲୁ?
ପିସା ଦେଖ ପିସା, ସମିଲରେ କାଠ ଚିରିକି ପଟା ବିକି ଆମେ କେତେ ପଇସା ପାଇବା? 30 ଲକ୍ଷ ଟଙ୍କାର ସମ୍ପତ୍ତି ମର୍ଗେଜ ଦେବା, ବ୍ୟାଙ୍କରୁ କୋଟିଏ ଟଙ୍କା ଲୋନ୍ ଆଣିବା, ଗୋଟେ ପ୍ଲାଇଉଡ୍ କମ୍ପାନୀ କରିବା। ଆଉ
କାମା, ସେଇଟା କିଉଡୁ?
ପ୍ଲାଇଉଡ୍ ତୁ ଜମା ବୁଝିପାରିବୁନୁ।
ସେଇଟା କଣ?
ଆଉ ଏ ସିଏ ସେଇ କାଠ ଜିନିଷ, କାଠ ସବୁ ମେସିନ୍ର କାଗଜ ଦ୍ୱାରା ଚିରା ହବ, ପୁଣି ଅଠା ଦେଇ ମେସିନ୍ ଦ୍ୱାରା ତାକୁ ଯୋଡ଼ାଯିବ। ସେଇଟା ମାର୍କେଟରେ ବହୁତ ଡିମାଣ୍ଡ।
ଏ କାମା, ଏ ଆମେ ସେ ଚିକିଚିକିଆ ପାଲିସି କାଠ କଥା କହୁଛୁ ତ?
ହଁ ହଁ ହଁ
ହ୍ୟାଲୋ ହୁଣ୍ଡି, ବୁଝିପାରୁନୁ କି? ହ୍ୟାଲୋ, ବଡ ବଡ ଅଫିସରେ ବ୍ୟାଙ୍କରେ ଯୋଉ ପାଲିସି ପାଲିସି କବାଟ ଝରକା ନାଗି ନାହିଁ, ସେଇଗୁଡା ହଉଛି ଫାଇ ହୁଡୁ।
ହଁ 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 ହଁ, ତମେ ଦେଖିଛ ଆଉ। ଏ ପ୍ଲାଇଉଡ୍ ନୁହଁ, ପ୍ଲାଇଉଡ୍।
ଓ, ଆମ ଫ୍ୟାକ୍ଟ୍ରିରେ ସେଇ ସବୁ ତିଆରି ହବ।
ହଁ ହଁ,
ବୁଝିଲୁ ନା ଅପା, ମୁଁ ହିସାବ କରି ଦେଖିଛି 3 ମାସରେ କୋଟିଏ ଟଙ୍କା ଲାଭ। ଆଉ ତୁ ଜମା ବୁଝିପାରିବୁ ନା।
ସିଏ ପୁଣି କେତେ
ଆଉ ଏ ବ୍ୟାଙ୍କ ଟଙ୍କା ବ୍ୟାଙ୍କକୁ ଦେଇଦେଲେ ବାକି ଆମେ ଲକ୍ଷପତିରୁ କୋଟିପତି ହେଇକି ବସିବା।
କୋଟିପତି?
ହଁ, ବୁଝିଲା ଅପା, ମୁଁ ଭାବୁଛି 5-7 ବର୍ଷ ଭିତରେ ତମମାନଙ୍କ ପାଖରେ 200ରୁ 400 କୋଟି ଟଙ୍କା ଥିବ।
ହଁ,
ଆଉ ହଁ ହଁ,
400 କୋଟି? କାମା, ଏତେ ଟଙ୍କା ଗଣିବା ପାଇଁ ତ ଆମକୁ 4-6 ମାସ ଲାଗିଯିବ।
ଏ 4-6 ମାସ କାହିଁ ଲାଗିବ?
ଆଉ
ଆମେ 4-6ଟା ମୂଲିଆ କରି ଘର ଭିତରେ ପୁରେଇ ଦେବା, ସେମାନେ ଘର ଭିତରେ ବେଶୀ ଟଙ୍କା ଗଣିବେ, ଆମେ ଟଙ୍କା ସବୁ ବଣ୍ଡଲ କରିକି ରଖିବା। ଏଇଠି ଅପା, ଏ କଥା ଶୁଣି ତୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି କି?
କଣ?
ତୁ ଭାବ, ତୋ ପାଖରେ 400 କୋଟି ଟଙ୍କା ଅଛି, ତମମାନେ ଭୁବନେଶ୍ୱରରେ ଗୋଟାଏ ବିରାଟ ବଡ଼ ବଙ୍ଗଲୋରେ ରହୁଛ, ତୋ ଚାରି ପାଖରେ ଚାକର ବାକର ପୁରା ଘେରି ଯାଇଛନ୍ତି, ଆଉ ପିସାଙ୍କ ଅଫିସରେ 4-5ଟା ଲେଡି ପିଏ ରଖିଦେବା।
ନାଇଁ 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 ନାଇଁ, ସେ ପିଆ ପିଇ ଚଳିବନି।
ପିଆ ପି ନୁହେଁ ମ, ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ।
ଆଉ ହଁ ବା, ସେଇ ପିଆ ପିଇ। ସେ ମରଦ ଲୋକ ତ ପିଇସାଟାକୁ ଯେତେ ପିଉଛନ୍ତି ପିଅନ୍ତୁ, ଝିଅ ପିଲା ରହିପାରିବେନି।
କାଇଁ?
ତୋ ପିଇସାଟା ପକ୍କା ନୁଙ୍ଗୁଡା।
ହେଇଟି ହାରାମଣି, ମୁଁ ଦେଖୁଛୁ ଯାଉଁ ଯାଉଁ ବୁଢୀ ହଉଛୁ, ତୋର ତାଉଁ ତାଉଁ ଗୁଣ ବାହାରୁଛି।
ଓ
ହେଇ, ମୁଁ କହୁଛି ମାନେ ହେଇପାରିବନି। କାମା,
ହୁଁ,
ଅପା,
ମୋ କଥା ମନେ ରହିଲା ନା ନାଇଁ? ମୁଁ କହୁଛି ମାନେ ହେଇପାରିବନି।
ନିହାତି ମୂର୍ଖଟା।
ଦେଖିବା ଚେଷ୍ଟା କରିବା।
ହ୍ୟାଲୋ ହୁଣ୍ଡି, ବଡ ବଡ ଅଫିସରେ କାମ କରିବାକୁ ଗଲେ ସୁନ୍ଦୁରିଆ ସୁନ୍ଦୁରିଆ ଚାରି ଛଅଟା ଝିଅ ରଖନ୍ତି।
ହଁ ହଁ, ଏ ବା ଦାଣ୍ଡ ସୁନ୍ଦର କଥା।
ଏଇଟା ବା ଦାଣ୍ଡ ସୁନ୍ଦର କଥା। ଏଇଠି କାମ, ତୋ ପିସି ଜିତ୍ କି ମୋ ଅଫିସରେ 4 6ଟା କଣ 8 10ଟା ସୁନ୍ଦରୀ ଆଜି ରଖିଦେବୁ।
ପିସା ଦେଖିବା, ରଖିଦେବା ରଖିଦେବା।
ହେଇନି। ମୁଁ କହୁଛି ମାନେ ହେଇପାରିବନି, ହେଇପାରିବନି, ହେଇପାରିବନି।
ଓ
ଏ ହାରାମଣି କହୁଛି ମାନେ ରହିପାରିବ।
ମୁଁ କହୁଛି ରହିବେ ରହିବେ ରହିବେ।
ଯଦି ରହିବେ ଝାଡ଼ିରେ ପିଟି ପିଟି ବାହାର କର।
ମୁଁ ତ ଦାନ୍ତକୁ ବାହାରି ଚାଲ ବେ।
ଓ ଓ
ଆବେ ମାଇକିନାରେ କଣ କହିବ ବେ?
ଓ ପିସା, ତମେ ଟିକେ ରୁହ। ଏ ଅପା, ଏ ତୋତେ ସମୟ କେତେବେଳେ ହବ?
କଣ
ତୁ ପିସା ଗଲେ ଡିପୋକୁ ଝାଡୁରେ ପିଟି ମତେ କହ।
ମାନେ?
ଏଇ ଶୁଣ, ଖାସ୍ ତୋତେ ଦେଖା କରିବା ପାଇଁ କେତେ ରାଜନୀତିଆ, କେତେ ସ୍ୱେଚ୍ଛାସେବୀ ସଂଗଠନ, କେତେ NGO ବାଲା, କେତେ ଅଫିସର, କେତେ କଣ୍ଟ୍ରାକ୍ଟର, କେତେ ସାମ୍ବାଦିକ ସପା ଭିଡ଼ ଲଗେଇବେ।
ଆଚ୍ଛା ଆଚ୍ଛା।
ହଁ, ଆଜି ନାଲକୋ ଜେନେରାଲ ମ୍ୟାନେଜର ଫୋନ କଲାନି ତ କାଲି ପସ୍କୋ ଏରିଆ ମ୍ୟାନେଜର,
ଏମିତି କାଇଁ ହଉଛୁ?
ତା ପରଦିନ PPL GM ଦେଖା କରିବାକୁ ଆସିଥିବ ତ ତା ପରଦିନ ଓଡ଼ିଶା ଚିଫ ମିନିଷ୍ଟର ଦେଖା କରିବାକୁ ଆସିଥିବେ।
ଦେଖିଲି ଦେଖ। ଏ ଚୁପ୍ ଚୁପ୍।
ୟା ପରେ ତୋତେ ସମୟ କେତେବେଳେ ହବ? ତୁ ପିସା କଲେ ଏଡ଼ିପକୁ ଝାଡୁ ପିଟି ମତେ କହନି।
କାମା, ମତେ ଏତେ ଲୋକ ଦେଖା କରି ଆସିବେ, ମୁଁ କାହାକୁ କେତେବେଳେ ଦେଖା କରିବା?
ଅପା, ହଁ ହଁ, ତୁ ଦେଖା କରିବୁ ନା ଅପା?
କାମା, ଆମେ କୋଉଠି ଯିବା ଆସିବା କରିବା?
ଏ ଅପା, ଏ ଶୁଣ ଶୁଣ ଶୁଣ, ମୁଁ ସେ କଥା ବି ଭାବିଛି।
କଣ
କେବଳ ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ଆଜି ଇଣ୍ଡିଆରେ ତ କାଲି ସିଙ୍ଗାପୁରରେ, ତା ପରଦିନ ସାଉଥ କୋରିଆରେ ତ ତା ପରଦିନ ଜାପାନରେ।
ଅନାନି ଅନାନି,
ୟା ପରେ ତୋତେ ସମୟ କେତେବେଳେ? ତୁ ପିଛା କଲେ ଡିପୋକୁ ଝାଡ଼ୁରେ ପିଟିବା କଥା ମତେ କହନି, କହ। ବୁଝିଲୁ ନା ଅପା? ମୁଁ ଆଉ ଗୋଟେ କଥା ଭାବୁଛି, ତୁ ଏରୋଡ୍ରମରେ ଉଡ଼ାଜାହାଜ ଚଢ଼ିବା ଯାଏ, କାରରେ ଯିବୁନି ମ।
କଣ? ଆଉ
ହେ ନା ନା, ମୋ ଅପା ପାଇଁ ଗୋଟେ ଛୋଟିଆ କି ହେଲିକପ୍ଟର କିଣିଦେବା। ପୁରା
ଏଇ ଚୁପ୍।
ଯାଇକି ଏରୋଡ୍ରମରେ ଓହ୍ଲେଇ ପଡ଼ିଲୁ, ସେଇଠି ଉଡ଼ାଜାହାଜ ଚଢ଼ିକି ସୁ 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 ହେଇକି ଚାଲିଗଲୁ। ସକାଳେ ଇଣ୍ଡିଆରେ ତ 4ଟା ବେଳେ ଆମେରିକାରେ। ସେଠି ଫୋନ କରିବୁ, କାମାରେ ମୁଁ ବଡ଼ି ଚୁରି ଫ୍ରିଜରେ ରଖିଦେଇଛି, ତୁ ପଖାଳ ଖାଇଦେବୁ। ତୁ ଖାଲି ପିସାକୁ ରାଜି କରି ଏଗ୍ରିମେଣ୍ଟ କର, ତାପରେ ଦେଖିବୁ ସବୁ ନେଟୱାର୍କରୁ ଗୋଟାଏ ଗୋଟାଏ ସେଟ୍ ଆଣି ତୋତେ ଧରିଦେବି, ତୁ ତ ହାତରେ ଧରିପାରିବୁନି, ଟୋକେରେ ଧରି ବୁଲୁଥିବୁ। ଆଉ
ତାହେଲେ କାଲିରେ ଏଗ୍ରିମେଣ୍ଟ ହବ।
ତାପରେ ତାପରେ ଦେଖ ମୁଁ ତମମାନଙ୍କୁ କେମିତି ଆକାଶରେ ଉଡ଼ଉଛି।
କାଲି। ହେଇ, କଣ କହୁନ?
ଏଠି କାମା, ସେ ଜାପାନୀଟା କୁଆଡ଼େ ଯିବି?
ପିସା, ଜାପାନ ତମେ ଯାଇନ, ଆମେରିକା ଯାଇନ, ମୁଁ ଆମେରିକା ନେଇଯିବି, ବାରାକ ଓବାମା ସାଙ୍ଗରେ ଦେଖା କରେଇବି, ରାଷ୍ଟ୍ରପତି ଅଛି, ବଢ଼ିଆ ଏକଦମ ବସି କଥା।
ମୁଁ ତମ ସାଙ୍ଗରେ ଟିକେ ଯିବି।
ହଁ, ମୁଁ ନେଇଯିବା।
ହେଇଠି ହାରାମଣି, ମୁଁ ତମ ପ୍ରସ୍ତାବ ପରେ ରାଜି।
ହଁ
ମୁଁ କିନ୍ତୁ ଜାପାନ ଯିବି।
ହଁ, ମୁଁ ନେଇଯିବି।
ହଁ।
ହଁ,
ତାହେଲେ କାଲିରେ ଏଗ୍ରିମେଣ୍ଟ ହବ, ତାପରେ ତ ଆମେ ଖାଲି ଆକାଶରେ ଉଡ଼ିବା।
ଫୁଲ ତାଳରେ। ଆଉ
ସିଦ୍ଧାର୍ଥ, ଆଜି ଆମ ଚଉଠି। ଆଜି ଭଳି ଦିନରେ ଯଦି ତମ ପରିବାର ଲୋକ ଆଉ ମୋ ଜେଜେ ଏଠି ଉପସ୍ଥିତ ଥାନ୍ତେ, ତାହେଲେ କେତେ ଖୁସି ହେଇଥାନ୍ତେ। ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରି ଆମେ କିଛି ଭୁଲ କରିନେ ତ?
ଆରେ ଭଲ ପାଇଥିଲେ ବାହା ହେଇଛନ୍ତି। ଓ ତମ ଜେଜେଙ୍କ ଅଜ୍ଞାତ ସାରରେ ମ୍ୟାରେଜ୍ କରୁଛନ୍ତି ବୋଲି ତମେ ମନ ଦୁଃଖ କରୁଛ ନା?
ତମେ ମୋ ଜେଜେଙ୍କ କଥା ଜମା ଜାଣିନ। ମୁଁ ତ ମ୍ୟାରେଜ କରିଛି ଏ କଥା ଶୁଣିଲେ ସେ ବହୁତ ମନ ଦୁଃଖ କରିବେ, ବହୁତ ମନ କଷ୍ଟ କରିବେ।
ଆରେ ଭଲ ପାଇ ବାହା ହେଲେ ସମସ୍ତେ ରାଗନ୍ତି, ବିରକ୍ତ ହୁଅନ୍ତି, ତାପରେ ଖୁବ୍ ସହଜରେ ସବୁ କଥାକୁ ଗ୍ରହଣ କରିନିଅନ୍ତି।
ତମେ ମୋ ଜେଜେଙ୍କ କଥା ଜମା ଜାଣିନ। ମୋ ଜେଜେ ବହୁତ ସେଣ୍ଟିମେଣ୍ଟାଲ। ତ ମୁଁ ମ୍ୟାରେଜ କରିଛି ଏ କଥା ଶୁଣିଲେ ସେ କ'ଣ ନାହିଁ କ'ଣ କରିବେ, ମୁଁ କିଛି ଭାବି ପାରୁନି।
ହେ ଭଗବାନ, ତମ ଜେଜେଙ୍କର ସେ ବନ୍ଧୁକ କଥା ମୋର ମନେ ପଡ଼ିଯାଉଛି।
Don't worry, ଆଜି ଆମ ଚଉଠି। ଆଜି ଭଳି ଦିନରେ ତମେ ମନ ଦୁଃଖ ନ କରି ବରଂ ରୋମାଣ୍ଟିକ ହୁଅ।
ତମେ ଯେତେବେଳେ ମୋ ପାଖରେ ଅଛ ମୋର ଆଉ ଡର କାହିଁକି?
ସିଦ୍ଧାର୍ଥ, ମୁଁ ତମ ପାଇଁ ବହୁତ ଲକି ନା?
ହୁଁ ହୁଁ
ଆମେ ମ୍ୟାରେଜ ପାଇଁ କଥା ହେଲେ ତମ ବଡ଼ କମ୍ପାନୀରେ ଗୋଟେ ଚାକିରି ମିଳିଗଲା।
ହଁ, ଚାକିରି ପାଇଲି, ତମକୁ ପାଇଲି, ତମ ଜେଜେଙ୍କ ପ୍ରପର୍ଟି ପାଇଲି। ସତରେ ତମେ ମୋ ପାଇଁ ବହୁତ ଲକି। ଏ ତମକୁ ପାଇ ମୁଁ ଆଜି ରୋମାଣ୍ଟିକ ହେଇ ଉଠୁଛି।
ଆଉ
ଆମର ସେ ପୁରୁଣା ଗୀତ ମୋର ପୁଣି ଥରେ ଗାଇବାକୁ ଇଚ୍ଛା ହେଉଛି।
ପୁରୁଣା ଗୀତ?
ହଁ, ସେଇ ଗୀତ।
କୋଉ ଗୀତ?
କେତେ ସୁନ୍ଦର ଲାଗୁଛ ଆଜି ତମେ କାହିଁକି?
ତମ ପାଇଁ କି, ଖାଲି ତମ ପାଇଁ କି, ତମ ପାଇଁ କି, ଖାଲି ତମ ପାଇଁ କି। ଏତେ ଚଗଲା ହଉଛ, ଏତେ ପାଗଳା ହଉଛ, ଆଜି ତମେ କାହିଁକି?
ତମ ପାଇଁ କି, ଖାଲି ତମ ପାଇଁ କି, ତମ ପାଇଁ କି, ଖାଲି ତମ ପାଇଁ କି।
ଚୁପ୍!
ଲୁଚି ଲୁଚି ଏଠି ଏଇଆ ଚାଲିଛି ନାଇଁ? I will shoot you.
ଜେଜେ।
Don't call me ଜେଜେ। ତୋ ଜେଜେ ମରି ଯାଇଛି। He is dead.
ନାଇଁ ଜେଜେ, ନାଇଁ ଜେଜେ, ନାଇଁ।
ତୋ ଜେଜେକୁ ମାରି ଦେଇଛୁ, ସେଇଥିପାଇଁ ମୁଁ ଆଜି ଏ ବନ୍ଧୁକ ନେଇ ଆସିଛି। ଧରେ ବନ୍ଧୁକ, ଧର କହୁଛି। ଶେଷ କରିଦେ ମତେ, ଶେଷ କରିଦେ।
ନାଇଁ ଜେଜେ,
ତୋ ଡାଡି ମମି ମରିଗଲା ପରେ ମୁଁ ତତେ ସ୍ନେହ ଶ୍ରଦ୍ଧା ଦେଇ ମଣିଷ କରିଥିଲି, ତୁ ତାର ଠିକ ପୁରସ୍କାର ମତେ ଦେଇଦେଲୁ। ଆଉ ବଞ୍ଚିବି କାହିଁକି? ମାରି ଶେଷ କରିଦେ ମତେ, ଶେଷ କରିଦେ।
ନାଇଁ ଜେଜେ, ନାଇଁ ଜେଜେ, ନାଇଁ ଜେଜେ, ମୋର ଭୁଲ ହେଇଯାଇଛି ଜେଜେ, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ ଜେଜେ, ମତେ କ୍ଷମା କରିଦିଅନ୍ତୁ।
ନା, କ୍ଷମା ଦେବା ମୋ ଜାତକରେ ନାହିଁ। କ୍ଷମା ଶବ୍ଦର ଅର୍ଥ ମୁଁ କିଛି ବୁଝେନି। କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ସେ ତା ଶତ୍ରୁକୁ କେବେ ବି କ୍ଷମା କରିପାରେ
ନାହିଁ ଜେଜେ, ଯଦି ମାରିବାର ଅଛି ତାହେଲେ ମୁଁ ଛାତି ଦେଖେଇ ଦଉଛି, ମତେ ମାରି ଦିଅନ୍ତୁ। ମୋ ଡାଡି ମମି ମରିଗଲା ପରେ ତମରି ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି। ଆଉ ତମେ ଯଦି ଭାବୁଛ ମୋ ଘରର ଶତ୍ରୁ ବୋଲି, ତାହେଲେ ସୁଟ୍ ମି, ସୁଟ୍ ମି ଜେଜେ, ପ୍ଲିଜ ଜେଜେ, ସୁଟ୍ ମି ଜେଜେ।
ଗୋଟେ ମିଲିଟାରୀ ଅଫିସର ନାତୁଣୀ ହେଇ ତୁ ଡରିଗଲୁ ମାଇ ଡାର୍ଲିଂ। ଯା ଯା ଯା, ଟିକେ ମୋ ପାଇଁ କଫିର ବ୍ୟବସ୍ଥା କର। ଏ ଟୋକା କଥା ମୁଁ ବୁଝୁଛି, ଯା।
ଜେଜେ।
ସିଦ୍ଧାର୍ଥ ଜଗତି,
ଜେଜେ।
ଅଲରେଡି ତମେ ମୋ ନାତୁଣୀକୁ ମ୍ୟାରେଜ କରି ସାରିଛ, ତମେ ମୋ ନାତୁଣୀ ଜ୍ୱାଇଁ ହେଇ ସାରିଛ। ମୁଁ ଏବେ ବି ତମକୁ ଅଭିନନ୍ଦନ ଜଣେଇ ପାରୁନି, କାହିଁକି ଜାଣ?
କାହିଁକି ଜେଜେ?
ତମେ କ'ଣ ଭାବିଛ, କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ଦେଇଥିବା ସର୍ତ୍ତ ସେ କ'ଣ ଏବେ ବି ଭୁଲି ଯାଇଛି?
ନାଇଁ ଜେଜେ, ମୋର ବି ମନେ ଅଛି, ଆପଣ ସେଦିନ କହିଥିଲେ ମୋ ପର୍ସନାଲ ଆକାଉଣ୍ଟରେ ମିନିମମ୍ 10 ଲକ୍ଷ ଟଙ୍କାର ବାଲାନ୍ସ ଦେଖିବା ପାଇଁ।
ଦେଖେଇ ପାରିଲନି,
ନାଇଁ ଜେଜେ, ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ମୋ ପର୍ସନାଲ ଆକାଉଣ୍ଟରେ 10 ଲକ୍ଷ ଟଙ୍କାର ବାଲାନ୍ସ ଦେଖେଇଦେବି।
ପାରିବନି,
କିନ୍ତୁ କାହିଁକି ଜେଜେ?
କାରଣ ତମେ ମଣିଷ ନୁହଁ, ଅମଣିଷ ପଶୁ। ଯାହାର ଜବାବରେ ଠିକ ନଥାଏ ସେ ମଣିଷ ପଦବାଚ୍ୟ ନୁହଁ। Am I right?
Right ଜେଜେ।
ହେଲେ ତମେ କ'ଣ କଲ? କ'ଣ କଲ ତମେ? ନିଜ ସର୍ତ୍ତ ପୂରଣ କରି ନପାରି ତମେ ସାବିତ୍ରୀ ଦ୍ୱାରା ମତେ ବ୍ଲାକମେଲିଂ କଲ।
ନାଇଁ ଜେଜେ।
Yes, that one type of a blackmailing. ତ ମ୍ୟାରେଜ ପାଇଁ ଆପତ୍ତି, ଅଭିଯୋଗ, ଅଭିମାନ, ଅନୁରୋଧ, it's not fair.
ଜେଜେ,
ସାବିତ୍ରୀ ରାଉତରାୟ ମୋ ବଂଶର ଏକମାତ୍ର ଦାୟଦ। ମୁଁ ସବୁ ସହିପାରେ, କିନ୍ତୁ ତା ଆଖିର ଲୁହ ମୁଁ କେବେ ବି ସହିପାରେନି। ତା ଶୁଖିଲା ମୁହଁ ଦେଖିଲେ ମୋତେ ଲାଗେ ଆକାଶରେ ବାଦଲଟା ଢାଙ୍କି ଯାଇଛି, ପୃଥିବୀଟା ବିଧବା ହେଇଯାଇଛି। It's weak point of a Colonel Byomkesh Routray. But one thing you have to know, ସାବିତ୍ରୀ ତ ମ୍ୟାରେଜ କରିଛ ସତ, ତା ମାନେ ନୁହେଁ ଯେ ସାବିତ୍ରୀ ପାଇଁ ମୁଁ ଯୋଉ ପାତ୍ରର ଯୋଗ୍ୟତା ଖୋଜୁଥିଲି ସେ ପରୀକ୍ଷାରେ ତମେ ଏବେ ବି ଉତ୍ତୀର୍ଣ୍ଣ ହେଇଛ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଜେଜେ, ମୁଁ ଆପଣଙ୍କ ସର୍ତ୍ତକୁ ନିଶ୍ଚୟ ପୂରଣ କରିବି।
ନ, ମୋର ସେ ସର୍ତ୍ତ ଦରକାର ନାହିଁ, ଆଉ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତାହେଲେ କୁହନ୍ତୁ ଜେଜେ, ମୁଁ କ'ଣ କଲେ ଆପଣ ଭାବିନେବେ ମୁଁ ସାବିତ୍ରୀ ପାଇଁ ଉପଯୁକ୍ତ ପାତ୍ର ବୋଲି?
ପାରିବ? ପାରିବ ତମେ?
କୁହନ୍ତୁ ଜେଜେ।
ମତେ ଗୋଟେ ଛୋଟିଆ ଉପହାର ତମେ ଦେଇପାରିବ?
କ'ଣ ଜେଜେ?
ମୁଁ ଚାହେଁ ତମ ବଡ଼ ଭାଇ ଓଠରେ ହସ। ଗୌତମ ଜଗତୀ ଓଠରେ ତମେ ମତେ ଚେନାଏ ହସ ଦେଖାଇ ପାରିବ?
କିନ୍ତୁ ଜେଜେ,
ମନରେ କିନ୍ତୁ ରଖିଥିବା ମଣିଷ ତମେ। କେବେ ଭାବିଛ ପିଲାଟା କାହିଁକି ଗୋଟେ ଖୁନିଆ ଆସାମୀ ପାଲଟିଗଲା? ତମେ ଜାଣିଛ ସେ ଆଜି ଜେଲ ବେଲରେ ଆସୁଛି, ଅର୍ଥାତ୍ ତମେ ତାକୁ ଗୋଟେ ଦେଖା କରିବାକୁ ଯାଇପାରୁନି।
ନାଇଁ ଜେଜେ, କଥା କ'ଣ କି ଜେଜେ, ସେଦିନ
Selfish, you are a selfish ଭାଇ। ସମୟ ନଥିଲା। ସେଦିନ ଏମିତି ସମୟ ଆସିବ ତମ ପାଇଁ ବି କାହାରି ସମୟ ନଥିବ, ଏମିତିକି ସମୟରେ ବି ସମୟ ତମ ପାଇଁ ନଥିବ।
ଜେଜେ
ମୁଁ ତମକୁ ଅଭିଶାପ ଦଉନି, କାରଣ ତମେ ହଉଛ ମୋ ନାତୁଣୀର ସିନ୍ଦୁର। ମୁଁ କ'ଣ କେବେ ତମକୁ ଅଭିଶାପ ଦେଇପାରିବି? କିନ୍ତୁ ଆଉ କାହାର ଅଭିଶାପ ତମ ଉପରେ ନ ପଡୁ, ମୁଁ ତମକୁ ସତର୍କ କରେଇ ଦେଇ ଯାଉଛି।
ଆଉ କାହାର ଅଭିଶାପ?
ସମୟ ଆସିଲେ ପ୍ରଶ୍ନର ଉତ୍ତର ମୁଁ ଠିକ ଦେବି। ଆଉ ଯଦି ତମେ ମୋ ପ୍ରକୃତ ନାତୁଣୀ ଯାଏ ବୋଲି ପରିଚୟ ଦେବାକୁ ଚାହୁଁଛ, ତାହେଲେ ମତେ ଦିଅ ଗୌତମ ଜଗତୀ ଓଠରେ ଚେନାଏ ହସ। ୟେସ୍, ହସ। ବୁଢ଼ା।
ବୁଢ଼ା ମଣିଷକୁ ଅଯଥା ଟେନସନ୍ କରୁଛି। କିରେ, ମୋ ଭାଇ ମର୍ଡର କଲା, ଜେଲ୍ ଗଲା, ଯଦି ବା ବେଲ୍ରେ ଆସିଲା, ମୁଁ କ'ଣ ତାକୁ welcome କରିବାକୁ ଯାଇଥାନ୍ତି? ଛା!
କଂଗ୍ରାଚୁଲେସନ। କିରେ ଭାଇ, ଶୁଣିଲି ଆଜି ତୋର ଚଉଠି, ତେଣୁ ମନଟା ଜମିକି ରହିବା କଥା। କ'ଣ ଭାଇ, ଏତେ ଟେନସନ କାଇଁ, କ'ଣ ହେଇଛି?
ବୁଢ଼ା ମଣିଷକୁ ଅଯଥା ଟେନସନ୍ କରୁଛି। କିରେ, ମୋ ଭାଇ ମର୍ଡର କଲା, ଜେଲ୍ ଗଲା, ଯଦି ବା ବେଲ୍ ଆସିଲା ନା, ତୁ କାହିଁ ତାକୁ welcome କରିବାକୁ ଗଲୁନି?
ଓହୋ,
ଡିପି ଟିପି ନାଗରା ପିଟିଥାନ୍ତି, ଦେଖରେ ମୋ ଭାଇ ମର୍ଡର କରି ଆଜି ବେଲ୍ ଆସୁଛି, ମୁଁ ତାକୁ welcome କରିବାକୁ ଆସୁଛି। ଛା!
ଏ ଆଜି ଭଳି ଦିନରେ ଜମା ମୁଣ୍ଡ ଖରାପ କରନି। ଆଜି ତୋର ଚଉଠି, ତେଣୁ ତାଳରେ ତାଳ ଦେଇ ମନ ଗଗନ ପବନରେ ଉଡୁଥିବ। ହେଲେ ଏଇ ଅବସରରେ ମୁଁ ତୋତେ ଗୋଟେ ଭଲ ଖବର କହିବାକୁ ଆସିଛି।
ଖବର?
ହଁ, ତୁ ଦିନେ ମୋତେ କହୁଥିଲୁ ତୋ ବଡ଼ ବାପା ମାନେ ମୋ ପିଇସା ତୋ ବାପାଙ୍କୁ ଠକି ଫାର୍ମ ହାଉସ୍ ସମିଲ ସବୁ ନିଜ ନାଁରେ କରି ନେଇଛି।
କି ଖବର?
ଯେମିତି ହେଲେ ତୁ ତାକୁ କିଣିବୁ, ବେଶୀ କଷ୍ଟ କରିବାକୁ ପଡ଼ିବନି।
ନିଶ୍ଚୟ,
ଏବେ ସବୁ ସମ୍ପତ୍ତି ମୋ ହାତରେ। ତୁ ଆଜି ଚାହିଁଲେ ମୁଁ କାଲି ରେଜିଷ୍ଟ୍ରି କରିଦେବି। ହେଲେ ଭାଇ, 40 ଲକ୍ଷ ଟଙ୍କା ଫାଇନାଲ ରେଟ୍।
କିନ୍ତୁ ହଠାତ୍ ଏତେ ଗୁଡ଼ାଏ ଟଙ୍କା?
ହେ, ମୁଁ ତୋତେ 6 ମାସ ସମୟ ଦେଉଛି, ତୋର ଯେବେ ସୁବିଧା ହବ ଦେଖିବୁ, ତାଳରେ ତାଳ ମିଶେଇ ଦେବୁ, ଆଉ କ'ଣ ଅଛି।
ଠିକ ଅଛି, I will try my best.
କିରେ, ବାହାଘର ଭୋଜି? ରେ, ଏତେ ବଡ଼ ଖବରଟା ଦେଲି, ବାହାଘର ଭୋଜି ତୁ ଦବୁନି, ଆଉ ତୋ ସଂସାର
ଏ ବାହାଘର ଭୋଜି ଖାଇବୁ?
ହଁ, ଏ ତୋ ବାହାଘର ଭୋଜି ଖାଇବାକୁ ମୋର ଇଚ୍ଛା ଅଛି ଯେ, ହେଲେ ମୁଁ କ'ଣ କରିବି?
ଆ ଭିତରକୁ ଆ।
ଏଠି ବା 5 ମିନିଟ୍ ରହିଲେ ମୋର ତେଣେ 5 ଲକ୍ଷ ଲସ୍।
5 ମିନିଟ୍ ରହିଲେ 5 ଲକ୍ଷ ଲସ୍।
ହଁ, ହେ ଶୁଣ, ସାରା ପୃଥିବୀରେ ଏବେ ଇଣ୍ଡିଆ କିଡନୀ ବିକ୍ରି କରିବାର ପ୍ରଥମ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ହଁ,
ପୃଥିବୀରେ ସମସ୍ତେ ଜାଣନ୍ତି ଇଣ୍ଡିଆରେ କିଡନୀ ଶସ୍ତାରେ ମିଳେ। ଏଠି ସମସ୍ତ କିଡନୀ ଏଜେଣ୍ଟମାନଙ୍କ ଡିମାଣ୍ଡ। ଗୋଟାଏ କିଡନୀ ଆରେଞ୍ଜ କରିଦିଅ, 5 ଲକ୍ଷ ନିଅ ବାସ୍।
କ'ଣ କହିଲି ତୁ? ଗୋଟାଏ କିଡନୀ ଆରେଞ୍ଜ କରିଦେଲେ 5 ଲକ୍ଷ?
ତୁ ଯେମିତି ସିରିୟସ୍ ହେଇକି ପଚାରୁଛୁ, ମୁଁ ଭାବୁଛି ତୋ କିଡନୀ ତୁ ଯେମିତି ସାଙ୍ଗେ ସାଙ୍ଗେ ଦେଇଦେବୁ। ଏ ଭାଇ, ପଇସା ଉଡୁଛି, ତାଳରେ ତାଳ ମିଶେଇ ଧରିବା କଥା।
ହେଲେ
ଜମା ବ୍ୟସ୍ତ ହନା, ମୁଁ ଆଜି ମୁମ୍ବାଇ ଯାଉଛି, ଫେରେ ତୁ ଯଦି ଚାହିଁବୁ ତାହେଲେ ମୁଁ ତୋତେ ସେ ବେପାରରେ ସାମିଲ କରିଦେବି। ଆରେ ଦି ଭାଇ ମିଶିବା, ବାଲ ଆରେଞ୍ଜ କରିଦେଲେ ପଇସା ଆସିଲା, କିଛି ଚିନ୍ତା ନାହିଁ। ମୁଁ ଆସୁଛି, ବାଏ ବାଏ।
ବାଏ। ଗୋଟାଏ କିଡନୀ ଆରେଞ୍ଜ କରିଦେଲେ 5 ଲକ୍ଷ।
ଜେଜେ, ସିଦ୍ଧାର୍ଥ, ଜେଜେ କୁଆଡ଼େ ଗଲେ?
ହଁ, ଜେଜେ ପଳେଇଗଲେ।
ପଳେଇଗଲେ? କୁଆଡ଼େ ପଳେଇଗଲେ?
ହଁ, ଇମୋସନାଲ ହେଇ କୁଆଡ଼େ ପଳେଇଗଲେ। ଆଉ
ସିଦ୍ଧାର୍ଥ, ଏଇ ଟିକିଏ ପୂର୍ବରୁ ଏଠିକି କାମପାଳ କାହିଁକି ଆସିଥିଲା?
ନାଇଁ, ମାନେ କଥା କ'ଣ କି, ସେ ବାହାଘର ଭୋଜି ଖାଇବା ପାଇଁ ଆସିଥିଲା, ହେଲେ ମୁଁ ତାକୁ ବିଦା କରିଦେଇଛି। ଠିକ ଅଛି, ମୁଁ ଟିକେ ଭିତରେ ଫ୍ରେଶ୍ ହେଉଛି, ତମେ ଆସ। ଓକେ।
ହଇ ହେ, ସକାଳୁ ଉଠି ତମେ କଣ କରୁଛ ମତେ ଆଗେ କହିଲ।
ଓ ଗାୟତ୍ରୀ, କଥା ଟିକେ ଆସ୍ତେ କୁହ। ଏଇ କଥା ଯଦି ବୋହୂ ଶୁଣିପାରିବେ ତାହେଲେ ସେ ରୀତିମତ ମୋତେ ଶାସନ କରିବା ଆରମ୍ଭ କରିଦେବେ।
କଣ କହିଲ? ବଡ ପାଟି କରିବିନି, ଆସ୍ତେ ଆସ୍ତେ କହିବି।
ନାଇଁ, ହଁ
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ହଁ ହଁ,
ଏଇନେ ତମ ବୋହୂକୁ ଡାକି ତମ ଗୁଣ କୀର୍ତ୍ତି ସବୁ କହୁଛି, ରୁହ।
ଆରେ ଦେଖିଲ,
ଆଲୋ ବୋହୂ, ଦେଖିବୁ ଚାଲିଆ, ତୋ ଶ୍ୱଶୁର ଯାଇ ଦାନ୍ତ ଘଷି ନାହାନ୍ତି।
ବୁଝିଲ ଗାୟତ୍ରୀ, ଆମ ବୋହୂ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ହଁ ପରା,
ନାଁଟା ଯେମିତି ସାବିତ୍ରୀ, ତାର ଚାଲି ଚଳଣ, ଆଚାର ବ୍ୟବହାର, ସେବା ଭକ୍ତି ଠିକ ସାବିତ୍ରୀ ଭଳିଆ।
ତାରି କଥାରେ ତ ମୁଁ ଭଲ ହେଇଗଲିଣି। ତମ ଡାକ୍ତର ଦେଖା ସାଙ୍ଗକୁ ମୋ ବୋହୂର ସେବା ଶୁଶ୍ରୂଷା, ମୁଁ ପୁରା ଭଲ ହେଇଗଲିଣି।
ଏଇ ଗାୟତ୍ରୀ, ମୋ ବିଷୟରେ ତମେ ବୋହୂଙ୍କୁ କିଛି କହିବନି।
ହେଇଟି ମତେ ଗୋଟେ କଥା କହିଲ, ପାଣି ଢାଳଟା ତମ ପାଖରେ ଥୁଆଇ ଦେଇଥିଲା, ମୁହଁ ଉଠିବ କି ଧୋଇବା ପାଇଁ କଣ ଡେରି ହେଇଗଲା?
ହଁ ହଁ, ଆହୋ,
କଣ କହୁଛ
ବୋହୂ।
ଚା ନିଅନ୍ତୁ।
ଦେ ମା।
ବୋଉ, ଏଇଟା ଆପଣଙ୍କର। ବୋଉ, ଆପଣ ମେଡିସିନ ଖାଇଛନ୍ତି ତ?
ଆଲୋ, ସକାଳ ପରା ତୁ ମତେ ନିଜେ ଖୋଲିକି ଦେଇଗଲୁ।
ହଁ। ବାପା, ଆପଣ ଚା ପିଉନାହାନ୍ତି କାହିଁକି?
ହଁ।
ଚାଟା ଭଲ ହେଇନି କି?
ହଁ।
ଆଲୋ, ଭଲ ହେଇନି କିଏ କହୁଛି? ତୋ ଶ୍ୱଶୁର ପରା ଯାଇ ଦାନ୍ତ ଘଷି ନାହାନ୍ତି।
ହଁ।
ସତ କଥା କହିବାକୁ ତାଙ୍କୁ ଡର ଲାଗୁଛି। ପଚାର ବୋହୂ, ପଚାର।
ବାପା,
ମା, ମୋର ଭୁଲ ହେଇଯାଇଛି ମା। ତମେ କହିବ ତ ଆଜି ଦିନଟା ଦାନ୍ତ ନ ଘଷି ମୁଁ ଚା ପିଇଦେବି।
ଠିକ ଅଛି, ଆଜି ଦିନଟା ମୁଁ ଆପଣଙ୍କୁ ଛାଡ଼ି ଦଉଛି, ହେଲେ ଆଗକୁ ଯେମିତି ଏମିତି ଭୁଲ ଜମା ନ ହୁଏ। ଏଥର କାନ ଛାଡ଼ନ୍ତୁ ବାପା, କାନ ଛାଡ଼ନ୍ତୁ, ଛାଡ଼ନ୍ତୁ କାନ।
କିଏ ଛାଡୁନା।
ମା, ତମେ ଘରକୁ ଆସିବା ଦିନୁ କି କାଉଁରି ମନ୍ତ୍ର କରିଛ କେଜାଣି, ଏ ଘରର ସବୁ ଭୁଲ ଗୁଡାକ ଆପେ ଆପେ ଠିକ ହେଇଯାଉଛି। ଆଉ ତମେ ଥାଉ ଥାଉ ପୁଣି ମୋର ଭୁଲ ହବ କେମିତି?
ମା, ତୁ ଏ ଘରକୁ ବୋହୂ ଆସିବା ବଦଳରେ ଆମମାନଙ୍କ ପାଇଁ ତୁ ମା ହେଇଯାଇଛୁ ରେ। ଏ ଘରକୁ ଆସିବା ପରେ ସବୁ ଦୁଃଖ ଗୁଡାକ ଆପେ ଆପେ ସୁଖରେ ପରିଣତ ହେଇଯାଇଛି। ହେଲେ ମା, ଏତେ ସବୁ ସୁଖ ଭିତରେ ଆଉ ଗୋଟେ ଦୁଃଖ ରହିଗଲା ରେ।
କ'ଣ ଦୁଃଖ ରହିଗଲା ମତେ କହୁନାହାନ୍ତି ବୋଉ?
ସେ ଦୁଃଖଟା ହେଉଛି ଆମ ବଡ଼ ପୁଅ ଗୌତମ। ଗୌତମ ଆମ ପାଖରେ ନାହିଁ, ମୋ ବଡ଼ ପୁଅଟା ଘରକୁ ଆସୁନି। ଏ କଥାଟା ଭାବିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳି ଲାଗୁଛି ମା।
ବାପା, ବଡ଼ ଭାଇ ଏ ଘରକୁ ଆସୁନାହାନ୍ତି କାହିଁକି?
ଆଲୋ, ତୁ କିଛି ଜାଣିନୁ ନା ତତେ ସିଦ୍ଧାର୍ଥ କିଛି କହିନି?
ବୋଉ, ଏ ବିଷୟରେ ଆପଣଙ୍କ ପୁଅକୁ ମୁଁ ଯେତେ ଥର ପଚାରିଛି, ଏ କଥା ଶୁଣିଲା ମାତ୍ରେ ସେ ମୋତେ ଆଭଏଡ୍ କରୁଛନ୍ତି।
ମା, ସତ କଥାଟା ହେଉଛି ସିଦ୍ଧାର୍ଥ ଉପରେ ଅଭିମାନ କରି ଗୌତମ ଘରକୁ ଆସୁନି।
ବାପା, ଇଏ କ'ଣ ଏ ଘରକୁ ବଡ଼ ଭାଇଙ୍କୁ ଆସିବା ପାଇଁ ମନା କରୁଛନ୍ତି?
ଆଲୋ ମା, ସିଦ୍ଧାର୍ଥ ସିନା ତତେ ମୁହଁ ଖୋଲିକି କିଛି କହିନି। ମୋ ପୁଅ ଗୌତମ ଜେଲରୁ ବେଲରେ ଆସିଲା, ତୋ ଜେଜେ ମୋ ପୁଅକୁ ମୁକୁଳେଇକି ଆଣିଲେ। ସାନ ପୁଅ ହିସାବରେ ମୁଣ୍ଡ ଟିକେ ଖେଳେଇଲାନି କି ତାକୁ ଟିକେ ଦେଖା ବି କରିବାକୁ ଗଲାନି।
ସମସ୍ତେ କହୁଛନ୍ତି ମୋ ଗୌତମ କୁଆଡ଼େ ମର୍ଡର କରିଛି, ହେଲେ ମୋ ମନେ କହୁଛି ଗୌତମ କେବେ ମର୍ଡର କରିପାରେ ନା, ୟା ପଛରେ କୌଣସି ତୃତୀୟ ଲୋକର ହାତ ଅଛି।
ନାଇଁ,
ହଁ ବାପା, ଆପଣ ଠିକ୍ କହିଛନ୍ତି। ବଡ଼ ଭାଇଙ୍କୁ ମୁଁ ଯେତିକି ଜାଣିଛି, ସେ ମଣିଷ ଭିତରେ ଦେବତା। ଏମିତି ଦେବତା କେବେ ବି ଏତେ ବଡ଼ ଭୁଲ କରିନଥିବେ, କେବେ ବି ସେ ମର୍ଡର କରିନଥିବେ, କେବେ ନୁହେଁ।
ମା, ମୋ ଗୌତମଟା ଭାରି ସ୍ୱାଭିମାନୀ, ସିଦ୍ଧାର୍ଥ ଉପରେ ଅଭିମାନ କରି ସେ ଘରକୁ ଆସୁନି। ମା, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ? ତମେ ମୋ ଗୌତମ ପାଇଁ ସିଦ୍ଧାର୍ଥକୁ ଟିକେ ବୁଝାନ୍ତନି।
ମୋ ପୁଅ ଏ ଘରକୁ ଫେରି ଆସିଲେ ମୋ ଅସଜଡ଼ା ସଂସାରଟା ପୁଣି ସଜାଡ଼ି ହେଇଯାନ୍ତା ରେ।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସାନ ପୁଅକୁ ବୁଝି ବଡ଼ ପୁଅକୁ ଏ ଘରକୁ ଆଣିବା ଦାୟିତ୍ୱ ହେଉଛି ମୋର।
ମା, ତମେ ସତ କହୁଛ?
ହଁ ବାପା, ଆପଣ ଖାଲି ଅପେକ୍ଷା କରନ୍ତୁ, ଆପଣଙ୍କ ବଡ଼ ପୁଅକୁ ମୁଁ ଏ ଘରୁ କେବେ ଫେରେଇ ଆଣୁଛି। ବୋଉ, ମୁଁ ଟିକେ ମନ୍ଦିର ଯିବି,
ଆଲୋ, ତୋର ମନ୍ଦିର ଯିବାକୁ ଇଚ୍ଛା ହଉଛି, ମୁଁ କାହିଁକି ମନା କରିବି?
ଏଇ ଅଳ୍ପ ସମୟ ଭିତରେ ପଳେଇ ଆସିବି ବୋଉ।
ହଉ ହେଲା, ତୁ ଯା ଯା।
ଗାୟତ୍ରୀ, ତମେ ନିଶ୍ଚୟ କିଛି ଗୋଟେ ଭାବୁଛ।
ମୋ ପୁଅ ଜେଲରୁ ବେଲରେ ଆସିଲା, କେମିତି ଅଛି କଣ କରୁଛି ତମେ ଟିକେ ତା ଖବର ନିଅନ୍ତନି।
ଏ ଗାୟତ୍ରୀ, ତମେ କ'ଣ ଜାଣିନ ସିଦ୍ଧାର୍ଥ ଅପେକ୍ଷା ଗୌତମକୁ ମୁଁ କେତେ ଭଲ ପାଏ? ମୋ ବଡ଼ ପୁଅଟା ମୋ ପାଖରେ ନାହିଁ, ୟାଠାରୁ ବଡ଼ ଦଣ୍ଡ ଗୋଟେ ବାପ ପାଇଁ ଆଉ କ'ଣ ଥାଇପାରେ?
ସିଦ୍ଧାର୍ଥ ଭୟରେ ତମେ ତାକୁ ଦେଖା କରିବାକୁ ଗଲନି। ମୋ ପୁଅ କେମିତି ଅଛି କଣ କରୁଛି, ବିଶ୍ୱାସ କର ମୋ ପୁଅର ମୁହଁଟା ମତେ ସବୁବେଳ ପାଇଁ ଦେଖାଯାଉଛି, ସବୁବେଳ ପାଇଁ ଦେଖାଯାଉଛି।
ବାପା,
ଏ ମୋ ପୁଅ ଆସିଛି, ମୋ ପୁଅ ଆସିଛି।
ଗୌତମ, ଆରେ ଜେଲରୁ ଫେରି ଏତେ ଦିନ ଯେ କୋଉଠି ଥିଲୁ?
ଘର ନଥିବା ଲୋକ ଯୋଉଠି ରୁହେ ମୁଁ ସେଇଠି ଥିଲି ବାପା।
ଗୌତମ,
ମୋର କିଛି ଅସୁବିଧା ହଉନି ବାପା। କେତେବେଳେ କାହା ଦୋକାନ ପିଣ୍ଡାରେ, କେତେବେଳେ ସ୍କୁଲ ବାରଣ୍ଡାରେ ଶୋଇପଡ଼ୁଛି, କିଛି ଅସୁବିଧା ହଉନି।
ଏଇ ଖଟ ନହେଲେ ତୁ ଜମା ଶୋଇପାରୁନା, ମୁଣ୍ଡ ତଳେ ତକିଆ ନଦେଲେ ତୋତେ ଭଲ କି ନିଦ ହୁଏନି। ଆଜିକାଲି ଦୋକାନ ବାରଣ୍ଡା ସ୍କୁଲ ପିଣ୍ଡାରେ ତୁ ଶୋଉଛୁ।
ଏ ବୋଉ, ତୋ ପୁଅ ଗୌତମ ସିନା ଖଟ ତକିଆ ନହେଲେ ଶୋଇପାରୁନଥିଲା, ହେଲେ ଖୁନି ଆସାମୀ ଗୌତମ ଦିନେ ନୁହଁ 6 ମାସ ଜେଲର ଅନ୍ଧାର କୋଠରୀ ଭିତରେ ରାତି କଟେଇ ସାରିଲା ପରେ ତା ପାଇଁ ଆଉ ଖଟ ତକିଆ କ'ଣ ଆବଶ୍ୟକ?
ଏ ଗାୟତ୍ରୀ, ଜେଲ ଭିତରେ ମୋ ପୁଅ ଦିନ ଗୁଡ଼ାକ କେମିତି କଟେଇଛି ତମେ ତାକୁ ଆଉ ପଚାର ନା। ସେ କଥା ଶୁଣିବାର ମୋର ଆଉ ଧୈର୍ଯ୍ୟ ନାହିଁ।
ବାପା, ଅନେକ ଦିନ ହେଲା ତମ ଦି ଜଣଙ୍କୁ ଦେଖିନଥିଲି, ଟିକେ ଦେଖା କରିବାକୁ ଚାଲି ଆସିଛି।
ଆରେ ତତେ ନ ଦେଖି ଆମ ବୁଢ଼ା ବୁଢ଼ୀ ଦିଟାଙ୍କ ପରା ଆଖି ଫୁଟିଗଲାଣି।
ତତେ ନ ଦେଖି ଆମେ ବୁଢା ବୁଢୀ ଦିଟା ପରା ଅନ୍ଧ ଅନ୍ଧୁଣୀ ହେଇଗଲୁଣି।
ଭାବିଲି ସିଦ୍ଧାର୍ଥର ମର୍ଣ୍ଣିଂ ଅଫିସ, ସିଏ ଅଫିସ ଯାଇଥିବ। ସେ ଘରେ ନଥିଲା ବେଳେ ମୋ ବାପା ବୋଉଙ୍କ ସହିତ ଟିକେ ଭଲ କରି କଥା ହେଇପାରିବି, ସେଇଥିପାଇଁ ଚାଲି ଆସିଛି।
କଣ କହିଲୁ ତୁ? ସିଦ୍ଧାର୍ଥକୁ ଲୁଚି ତୋ ବାପା ବୋଉଙ୍କୁ ତୁ ଦେଖା କରିବାକୁ ଆସିଛୁ?
ବାପା, ଜେଲରୁ ବେଲରେ ଆସିଲି, ସିଦ୍ଧାର୍ଥ କାହିଁକି ମୋତେ ଦେଖା କରିବାକୁ ଗଲାନି? ନିଜକୁ ସମ୍ଭାଳି ପାରିଲିନି ବାପା, ଲୁଚିକି ଚାଲି ଆସିଛି।
ଆରେ ତୁ ଜେଲରୁ ଆସିଲୁ, ମୁଁ ତତେ ଆଣିବାକୁ ଗଲିନି, ସେଇଥିପାଇଁ ତୁ ମୋ ଉପରେ ରାଗିଛୁ ନା?
ମୋ ପାଖକୁ ତମେ ନ ଯାଇଛ ଭଲ କରିଛ ବାପା। ମୋ ପାଇଁ ମୋ ବାପା ବୋଉଙ୍କୁ ଅପମାନ ହଉ, ଏକଥା ମୁଁ ସହିଥାନ୍ତି କେମିତି?
ତୁ କେତେ ଅଭିମାନରେ ଏକଥା କହୁଛୁ ମୁଁ କ'ଣ ବୁଝିପାରୁନି।
ଏ ବୋଉ, 6 ମାସ ହେଲା ତୋ ହାତରୁ କିଛି ଖାଇନି, କନ୍ଦିଟା ଖାଇବାକୁ ଦିଅନ୍ତୁନି? ସିଦ୍ଧାର୍ଥ ଆସିବା ଆଗରୁ ମୁଁ ଏଠୁ ଚାଲିଯାଆନ୍ତି।
ଚାଲିଯିବୁ? କୁଆଡେ ଚାଲିଯିବୁ?
ବୋଉ,
ନାଇଁ ରେ, ମୋ ପାଖରୁ ମୁଁ ତତେ ଜମା ଛାଡ଼ିବିନି।
ଏ ସିଦ୍ଧାର୍ଥ ଆସିଲେ ମୁଁ ତାକୁ କହିବି ଆଜିଠୁ ତୁ ଏଇଠି ରହିବୁ,
ନାଇଁ, ହଁ,
ବାପା,
ଏଇ ଘରେ ତୁ ରହିବୁ।
ଆମେ ତତେ ଜମା ଛାଡ଼ିବୁନି ବାପା।
ଆରେ ମୋ ପରି ଗୋଟେ ଖୁନି ଆସାମୀକୁ ସେ କ'ଣ ତା ଘରେ ରଖିବ?
ସିଏ ଯଦି ତତେ ତା ଘରେ ରଖେ ନା ଦବ, ଆମେ ବୁଢା ବୁଢୀ ଦିଟା ବି ଏ ଘରେ ରହିବୁନି।
ନାଇଁ ବୋଉ, ତୁ ସେମିତି କହନା। ସେ ଯୋଉ ରାଗି, ଦରକାର ପଡ଼ିଲେ ତମମାନଙ୍କୁ ବି ଘରୁ ବାହାର କରିଦବ। ବାର ବୁଲା ପରେ ମୁଁ ସିନା ଏଠି ସେଠି ଘୁରି ବୁଲୁଛି, ତମେମାନେ ରହିବ କୋଉଠି, ଖାଇବ କ'ଣ? ମୁଁ କ'ଣ ସିଦ୍ଧାର୍ଥ ପରି ଚାକିରି କରିଛି ଯେ ତମମାନଙ୍କୁ ଏଠୁ ନେଇଯିବି?
ଆରେ ତୋର ସିନା ଚାକିରି ନାହିଁ, ହେଲେ ଶ୍ରବଣ କୁମାର ଭଳିଆ ତୁ କ'ଣ ତୋ ବାପା ବୋଉଙ୍କ ପାଇଁ କାନ୍ଧ ଦେଖେଇ ପାରିବୁନି?
ବାପା,
ହଳେ ସିକ୍କା ଦିଟା ଟୋକେଇ ଯୋଗାଡ଼ କରିପାରିବୁନି?
ବାପା,
ଏ ଗୌତମ ଆଜି ପର୍ଯ୍ୟନ୍ତ ବୈକୁଣ୍ଠ ଜଗତି ସବୁ ସହି ଆସିଥିଲା, ହେଲେ ଆଜି ତା ବଡ଼ ପୁଅକୁ ତା ପାଖରୁ ସେ କେବେ ଛାଡ଼ିବନି।
ମୋ କଥା ଶୁଣ ବାପା।
ନାଇଁ, ତୁ କିଛି କହନା।
ନାଇଁ ମୁଁ କେତେ
ତୁ ବାପାଙ୍କୁ ବୁଝେଇ ଦେବୁ।
ନାଇଁ ବାପା, ନାଇଁ, ତୁ କିଛି କହନା।
ବାବା, ଏଇଟା ଏଠି କାହିଁକି ଆସିଛି?
ଏଇ, ତୁ କଣ ତୋ ଭାଇ କେମିତି କଥାବାର୍ତ୍ତା କରୁଛୁ?
ତୁ କ'ଣ ମୋ ବଡ଼ ପୁଅ କେମିତି କଥାବାର୍ତ୍ତା କରୁଛୁ?
ଯୋଗ୍ୟତମ ପୁଅଟା ଜନ୍ମ କରିଦେଇଛ ତ, ଗୋଟେ ଖୁନି ଆସାମୀକି ପୁଅ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏଇ, କୁଆଡ଼େ ଆସିଛୁ ତୁ?
ସିଦ୍ଧାର୍ଥ, ଅନେକ ଦିନ ହେଲା ବାପା ବୋଉଙ୍କୁ ଦେଖିନଥିଲି, ଟିକେ ଦେଖିବାକୁ ଚାଲି ଆସିଛି। ସାନ ବୋଉ ମନ୍ଦିରରୁ ଫେରନ୍ତୁ, ତାଙ୍କୁ ଦେଖା କରି ଚାଲିଯିବି।
ସାବିତ୍ରୀ ଏଠିକି ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଚାଲିଯିବ, କୁଆଡ଼େ ଚାଲିଯିବ ସେ?
ତୁ କଣ ତାକୁ ଏ ଘରୁ ବାହାର କରିଦବା କହିଲୁଣି?
କହୁ ବୋଉ।
ସିଏ ପରା ମୋ ବଡ ପୁଅ।
ସିଏ ତମ ପୁଅ, କିନ୍ତୁ ଏଇଟା ମୋ କ୍ୱାର୍ଟର। ମୋ କ୍ୱାର୍ଟର ଭିତରେ ମୁଁ ଗୋଟେ ଖୁନି ଆସାମୀକୁ କେବେ ବି ରଖେଇଦେବିନି।
ନାଇଁ ରେ ସିଦ୍ଧାର୍ଥ, ବାପା ବୋଉଙ୍କ କଥା କିଛି ଧର ନା। ଆରେ ମୁଁ ଏଠି ରହିଲେ ତୁ ବାହାରକୁ ବାହାରି ପାରିବୁନି, ଲୋକେ ତୋତେ ଖରାପ ଭାବିବେ, ଏକଥା ମୁଁ ସହିବି କେମିତି? କେହି କିଛି ଜାଣିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ଚାଲିଯିବି ନୁହଁ, ଯେତେ ଶୀଘ୍ର ପାରୁଛୁ ଚାଲିଯା।
ଏ ସିଏ ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ଆମେ ଦି ଜଣ ବି ଏ ଘରେ ରହିବୁନି, ଆମେ ଦି ଜଣ ବି ଏ ଘର ଛାଡ଼ି ଚାଲିଯିବୁ।
ଚାଲି ଯାଉନ, କିଏ ମନା କରୁଛ?
ଏ ସିଦ୍ଧାର୍ଥ,
ହେ ବୋଉ, ଆରେ
ଆରେ ଗାଁରେ ଘର ନାହିଁ ରେ, ଆମେ ସମସ୍ତେ ଏଠି ଏକାଠି ରହୁଛେ। ତାକୁ ଏଠୁ ବାହାର କରିଦେଲେ ସେ ଯିବ କୋଉଠିକି, ରହିବ କୋଉଠି ସେ?
ବୋଉ,
କୋଉଠି ରହିବ କଣ କରିବ ସେ କଥା କଣ ମୁଁ କହିବି?
ଏ ସିଦ୍ଧାର୍ଥ, ଏଇ 6 ମାସ ଜେଲ ଭିତରେ ରହି ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ମଣିଷ ହେଇଯାଇଛି। ଏଠି ତତେ ବାପା ବୋଉଙ୍କୁ ଦେଖି ସାରିଲା ପରେ ଏତେ ଶୀଘ୍ର ଘର ଛାଡ଼ି ଚାଲିଯିବାକୁ ମନ ହଉନି ରେ। ମନେ ପକେଇଲୁ ଭାଇ, ଆମେ ଯେତେବେଳେ ଘରେ ସମସ୍ତେ ସାଙ୍ଗ ହୋଇ ଏକାଠି ଖାଉଥିଲୁ, ବାପା ଅଫିସରୁ ଫେରିବା ନଯାଏ ବୋଉ ସାଙ୍ଗରେ ବାପାଙ୍କୁ ଅପେକ୍ଷା କରି ବସିଥିଲୁ। ଆଜି ଏତେ ଦିନ ପରେ ସମସ୍ତେ ଏକାଠି ହେଇଛେ, ସମସ୍ତେ ସାଙ୍ଗ ହେଇ ଖାଇବା, ତାପରେ ମୁଁ ଚାଲିଯିବି।
ହଁ।
କାହାର କିଛି କହିବିନି ରେ।
ତୋର ତ ବହୁତ ସାହସ, ମୋ ସାଙ୍ଗରେ ବସି ଖାଇବୁ?
ସିଦ୍ଧାର୍ଥ,
ମୋ ସାଙ୍ଗରେ ବସି ଖାଇବୁ ତୁ?
ସିଦ୍ଧାର୍ଥ, ମୁଁ ତ ବଡ଼ ଭାଇ, ତୁମ ଉପରକୁ ହାତ ଉଠେଇଦେଲୁ। ଠିକ ଅଛି, ମୁଁ ଏବେ ଘର ଛାଡ଼ି ଚାଲିଯିବି, ହେଲେ ଯିବା ପୂର୍ବରୁ ମୋ 5 ଲକ୍ଷ ଟଙ୍କା ମୋତେ ଫେରେଇ ଦେ।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା। ହାୟାର ଷ୍ଟଡି ପାଇଁ ମୁଁ ଯୋଉ ତୋତେ 5 ଲକ୍ଷ ଟଙ୍କା ଦେଇଥିଲି, ସେ ଟଙ୍କାଟା ମୋତେ ଫେରେଇ ଦେ, ମୋ ବାପା ମୁକୁ ନେଇ ଏଠୁ ଚାଲିଯିବି।
ତୋର ତ ବହୁତ ସାହସ, ମୋ ଘର ଭିତରେ ଠିଆ ହେଇ ମତେ ନା ଲେଖି ଦେଖୁଛୁ?
ଗୋଟେ ପରା ହୀରା ଆଉ ଗୋଟେ ମୋତି, ତୋର ଏଇ ଦୁଇ ଆଖି ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ, ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ।
ସିଦ୍ଧାର୍ଥ, ତୁ ତ ଭାଇ ଉପରକୁ ହାତ ଉଠେଇ ଦେଇପାରିଲୁ। ଏ ଗୌତମ, ତୋତେ ତ ମାର ରାଣରେ, ତୁ ଏଠୁ ପଳେଇ ଯା ରେ, ପଳେଇ ଯା ଏଠୁ।
ମାରୁ ବୋଉ, ପିଲାଦିନେ ଖେଳ ଭିତରେ ଝଗଡ଼ା ହେଲେ ସେ ମୋତେ ବେଶୀ ମାରେ। ସେଇ କଥାଟା ମୁଁ ତତେ କହିଦିଏ ବୋଲି ତୁ ତାକୁ ଗାଳି ଦଉ। ହେଲେ ବାପା କୁହନ୍ତି ତୁ ବଡ଼ ପୁଅ, ବଡ଼ ଭାଇ, ସାନ ଭାଇ ଯେତେ ମାରିଲେ ତୁ ସହିଯିବା କଥା। ବାପା, ଆଜି ତମ କଥା ରଖି ମୁଁ ସିଦ୍ଧାର୍ଥର ମାଡ଼ ସହିଗଲି। ଏ ସିଦ୍ଧାର୍ଥ, ବାପା ବୋଉ ରହିଲେ ରେ, ଜୀବନରେ ବହୁତ କଷ୍ଟ କରିଛନ୍ତି, ଆଉ ତୁ ତାଙ୍କୁ କଷ୍ଟ ଦବୁନି ରେ ଭାଇ, ଦବୁନି କଷ୍ଟ ତୁ।
ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ, ସେ ମୋ ସୁଖର ସାଥୀ, ସେ ମୋ ଦୁଃଖର ସାଥୀ।
ଏଠି କନ୍ଦା କଟା କରି ସିନ୍ କ୍ରିଏଟ୍ କରିବା କିଛି ଆବଶ୍ୟକ ନାହିଁ। ତମର ଯଦି ଇଚ୍ଛା ହଉଛି ତମେ ବି ତମ ବଡ଼ ପୁଅ ସାଙ୍ଗରେ ଯାଇପାର।
ବାପା ବୋଉ, ମୁଁ ଦେଖିଲି ବଡ଼ ଭାଇ ଏ ଘରୁ କ'ଣ କାନ୍ଦି କାନ୍ଦି ଚାଲିଗଲେ। ତାଙ୍କୁ କ'ଣ କିଏ କିଛି କହିଲେ? ଆପଣମାନେ ଏମିତି କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି? ମତେ କିଛି କହୁନାହାନ୍ତି କାହିଁକି?
କଥାଟା ଆମକୁ ନ ପଚାରେ ତମେ ସିଦ୍ଧାର୍ଥକୁ ପଚାର ମା।
ବାପା ବୋଉ, ବାପା, ମୋ ସିଦ୍ଧାର୍ଥ, ତମେ ବଡ଼ ଭାଇଙ୍କୁ ଏ ଘରୁ ବାହାର କରିଦେଲ?
ହଁ।
କିନ୍ତୁ କାହିଁକି?
ଗୋଟେ ଖୁନି ଆସାମୀ ଏ ଘରେ ରହିଥାନ୍ତା, ଲୋକମାନେ ମତେ କହିଥାନ୍ତେ କ'ଣ?
ଖୁନି ଆସାମୀ? ସେ ପରା ତମ ବଡ଼ ଭାଇ।
କ'ଣ ଭାସିଗଲା ସେଠୁ?
ସେ ପରା ତମ ହାର୍ଟ ଷ୍ଟଡି ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ।
ହଁ, ସେ ସେତେବେଳେ ତା ବଡ଼ ଭାଇର କର୍ତ୍ତବ୍ୟ କରୁଥିଲା।
ଆଉ ତମେ ଆଜି ତାଙ୍କୁ ମାଡ଼ ମାରି ଏ ଘରୁ ବାହାର କରିଦେଇ ସାନ ଭାଇର କର୍ତ୍ତବ୍ୟ କରିଦେଲ।
ସାବିତ୍ରୀ!
ଚୁପ୍ କର। ମୁଁ ଏବେ ନିଜକୁ ବୁଝେଇ ପାରୁନି ମୁଁ ତମକୁ ଭଲ ପାଇଲି କାହିଁକି, ମୁଁ ତମକୁ ବିବାହ କରୁଥିଲି କାହିଁକି? ସେ ବାପାର ନୁହେଁ, ମାର ନୁହେଁ, ଭାଇର ନୁହେଁ, ସେ ସ୍ତ୍ରୀର ହବ କେମିତି?
ସାବିତ୍ରୀ, ମୋ କଥା
Keep quiet! ମୁଁ ତମକୁ ବୁଝିବି ଠିକ ସେଇଦିନ, ଯୋଉଦିନ ବଡ଼ ଭାଇଙ୍କୁ ତମେ ଏ ଘରକୁ ଫେରେଇ ଆଣିବ, ତାଙ୍କ ମୁହଁରେ ପୁଣି ହସ ଫେରେଇ ଦବ, ହେଲେ ତା ଆଗରୁ ନୁହେଁ।
ସାବିତ୍ରୀ,
Mind it!
ସାବିତ୍ରୀ ଶୁଣ, ଏ ସାବିତ୍ରୀ।
ନା, ମୁଁ ତୋ କଥାରେ କେବେ ଏକମତ ହେଇପାରିବିନି।
କିରେ, ଅସୁବିଧା କ'ଣ?
ଓହୋ, ତୁ ବୁଝୁନୁ କାହିଁକି? ମୋ ସ୍ୱାମୀ ହେଇ ନିଜ ସ୍ତ୍ରୀର
କଥାଟା ବୁଝ। ଆଜିକାଲି ଦୁନିଆରେ ପକେଟରେ ଟଙ୍କା ଥିଲେ ଆଜିକାଲି ଦୁନିଆରେ ସ୍ତ୍ରୀର ଅଭାବ ହେବେନି। ପକେଟରେ ଟଙ୍କା ଅଛି ତ ସବୁ ଅଛି।
ଆମେ ଯୋଉ ତାଳରେ ଅଛେ, କ'ଣ ସ୍ତ୍ରୀର ଅଭାବ ହବ?
ସେ କଥା ସତ ଯେ, ହେଲେ
ପେସେଣ୍ଟଟା ସୁଇଜରଲ୍ୟାଣ୍ଡର ମାଲଦାର ପାର୍ଟି, ଗୋଟାଏ କିଡନୀ ଦେଇଦେଲେ ସିଧା 7 ଲକ୍ଷ, ପୁରା ତାଳରେ ତାଳ ମିଶିଯିବ।
ହଁ, ଗୋଟାଏ କିଡନୀ ବଦଳରେ 7 ଲକ୍ଷ।
ହଁ, ତା ଛଡ଼ା କିଡନୀ ଦେଇକି କ'ଣ ମରିଯାଉଛି?
କିନ୍ତୁ କଥା ଯଦି ଜଣା ପଡ଼ିଯାଏ?
ଜମା କେହି ଜାଣିପାରିବେନି। ତୁ ଗୋଟେ କାମ କର, ପୂଜାକୁ ବୁଲିଯିବା ନାଁରେ ମୁମ୍ବାଇ ନେଇ ଚାଲ। ତା ପେଟ ଚିରା ହେଇ କେମିତି କିଡନୀ ବାହାରିବ, କେମିତି ବିକାଯିବ, ପୂଜାକୁ କେମିତି ବୁଝାଯିବ, ସେସବୁ ଦାୟିତ୍ୱ ମୋର। ସେ ଜମା ଜାଣିପାରିବନି ତା ଦେହରୁ ଗୋଟାଏ କିଡନୀ ଯାଇ ସୁଇଜରଲ୍ୟାଣ୍ଡର ଆଉ ଜଣଙ୍କ ଦେହ ଭିତରେ ତାଳରେ ତାଳ ମିଶିଯାଇ।
କିନ୍ତୁ ପୂଜା ଦାୟିତ୍ୱଟା ତୁ ନେବୁ।
ତତେ ମୁଁ କଥା ଦେଲି, ପୂଜାକୁ ବୁଝେଇବା ଦାୟିତ୍ୱ ମୋର।
ଆଚ୍ଛା,
ହଁ, କ'ଣ କହୁନୁ, କ'ଣ କହ?
I mean 7 ଲକ୍ଷରୁ ଆଉ କିଛି ଅଧିକା ହେଇପାରିବନି?
ହେ, ତୁ ବଡ଼ ଲୋଭିଟା। ଆଉ ଦେଖିବା, ଚେଷ୍ଟା କରିବା, ଆଉ 50,000 କି ଲକ୍ଷେ ପାଇଁ ଚେଷ୍ଟା କରିବା, ଯଦି ତାଳରେ ତାଳ ମିଶିଯାଏ ଦେଖିବା।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଚେଷ୍ଟା କଲେ
ଆଉ
ତାହେଲେ ମୁଁ ପୂଜାକୁ ମୁମ୍ବାଇ ଯିବାର ପ୍ରପୋଜାଲ ଦଉଛି।
ହେ, ପ୍ରପୋଜାଲ କ'ଣ? ମୁଁ ଆଡ଼ଭାନ୍ସ ଟିକେଟ୍ ଆରେଞ୍ଜ କରୁଛି, ତୁ ଏବେ ପୂଜାକୁ ଧରି ବାହାର, ଯଦି ସମ୍ଭବ ପଳେଇ ଯିବା, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ମୁଁ ଯେମିତି ହେଲେ ପୂଜାକୁ ରାଜି କରିନେବି।
ହଁ, ତୁ ଟିକେ ବୁଝା ଆଉ
ଆଉ ଯଦି ସମ୍ଭବ ହୁଏ ଆଜି ଆମେ ପୂଜାକୁ ସାଙ୍ଗ ନେଇ ଏଠୁ ମୁମ୍ବାଇ ପଳେଇବା।
ବାସ୍, କିଛି ଅସୁବିଧା ନାହିଁ, ପଳେଇବା ତ ଆଉ ଜେନେରାଲ ଟିକେଟ୍ ହେଲେ ପଳେଇଯିବା କିଛି।
ଆସୁଛି।
ଦେଖ, ଟଙ୍କା 7 ଲକ୍ଷ ପାଇଁ ତା ସ୍ତ୍ରୀର କିଡନୀ ବିକିବାକୁ ରାଜି ହେଇଗଲା। ହେ, ମୁଁ ଭାବୁଛି ଏ ଦୁନିଆରେ ମୁଁ ଏକା ହାରାମି, ମୋଠୁ କେତେ ବଡ଼ ବଡ଼ ହାରାମି ସବୁ ମାର୍କେଟରେ ବୁଲୁଛନ୍ତି, ମୁଁ ତ ଜାଣିପାରୁନି। ଆଉ ମୁଁ ଜମା ହଁ।
ହାଏ ହାଏ କାମ ଭାଇ, ହାଏ।
ଏ ପୂଜା, ତୁ ଏ ପୂଜା
ଠିକ ସମୟରେ ଠିକ କଥାଟା ବୁଝି ନ ପାରିଲେ ମଣିଷ ବିରାଟ ବଡ଼ ଭୁଲ କରି ବସେ।
ମାନେ?
ତମକୁ ବୁଝିବାରେ ଟିକେ ଲେଟ୍ ହେଇଗଲା। ମୁଁ ସେଦିନ ତମକୁ ଭୁଲ ବୁଝିଥିଲି। ସତୀତ୍ୱ, ଇଜ୍ଜତ ଆଜିର ଦୁନିଆରେ ଏସବୁର ମାନେ କିଛି ନାହିଁ।
ହେ, କିଛି ନାହିଁ, ସେସବୁ କିଛି ନାହିଁ।
ମାମୁଁ ପୁଅ ଭାଇ, ପିଉସୀ ଝିଅ ଭଉଣୀ, ଏ ରିଲେସନ ବି କିଛି ମାନେ ନଥାଏ।
ହେ, କି ସେସବୁ କିଛି ନାହିଁ ଆଜିକାଲି ବା କିଛି।
ସବୁଠୁ ବଡ଼ କଥା ହେଲା ବଞ୍ଚିବା, ଆରାମରେ ବଞ୍ଚିବା, ବାସ୍।
ଆଚ୍ଛା ପୂଜା, ତୁ କ'ଣ କହୁଛୁ ମତେ ଟିକେ ତାଳରେ କହିଲୁ।
ଏ କାମ ଭାଇ, ମୁଁ ଅନେକ ସମୟରେ ଭାବେ
ଓ, ତୁ ଚାହୁଁଛୁ ମୁଁ ତତେ ବାହା ହେବି? ହଁ, ତୁ ଗୋଟେ କାମ କର, ମୋ ସହିତ ମୁମ୍ବାଇ ପଳେଇ ଚାଲ, ଦେଖିବୁ ମୁଁ ତତେ କେମିତି ରାଣୀ କରି ରଖିବି, ପୁରା ତାଳରେ ତାଳ ମିଶେଇ ଦେବି।
କଣ। ଆଚ୍ଛା, ହେଲେ ସନ୍ଦୀପ
ହେ ମାର ଗୁଲି ସନ୍ଦୀପକୁ, ତୁ ମୋ ସହିତ କେମିତି ମୁମ୍ବାଇ ଯିବୁ ସେ ବ୍ୟବସ୍ଥା ମୁଁ କରିବି।
ସେ ଯଦି ବାଧା ଦିଏ?
ସାଙ୍ଗେ ସାଙ୍ଗେ ସେଇଟାକୁ ସୁଟ୍ କରିଦେବି।
ପୂଜା, ପୂଜା, ଓ ଏଇ ସମୟରେ କୁଆଡ଼େ ପଳେଇ ଯାଉଛ?
ଏ ଆଇଲାନି, ଆଇଲାନି।
ପୂଜା, ଏଇ ଦେଖ, ତମେ ଆସି ଏଠି, ମୁଁ ତମକୁ ଭିତରେ ଖୋଜୁଛି।
ଜମା ଖୋଜିବା ଫୋଜିବା କିଛି ଦରକାର ନାହିଁ, ଯାହା କହିବା କଥା ମୁଁ ପୂଜାକୁ ବୁଝେଇ ଦେଇଛି। ସେ କାଲି ମୋ ସହିତ ମୁମ୍ବାଇ ଯିବାକୁ ରାଜି ଅଛି।
ହଁ,
ହଁ,
ଆରେ ବାহ, ମୁଁ ଦେଖୁଛି ମୋ ସ୍ତ୍ରୀ ମୋ ଅପେକ୍ଷା ତୋ କଥା ବେଶୀ ମାନୁଛି।
ମାନୁଛି ତ। ଆଉ
ଭୁଲ କହିଲ ତମେ। ମୁଁ କେବେ ତମ ସ୍ତ୍ରୀ ଥିଲି, ଆଉ ଏବେ
ଏବେ ପୂଜା ମୋ ସ୍ତ୍ରୀ ହବାକୁ ଯାଉଛି, ମାନେ ଉଡ୍ ବି ୱାଇଫ।
What?
ହଁ, ପଚାର ତାକୁ, ପଚାର।
ନ ପଚାରିଲେ ବି ମୁଁ କହୁଛି ଶୁଣ। ତମ ଭଳି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଭାବନ୍ତି ଗୋଟା use and throw dot pen. Dot pen ଭଳି ୟୁଜ୍ କରିବେ, କାଳି ସରିଗଲେ ତାକୁ ଡଷ୍ଟବିନ୍କୁ ଫିଙ୍ଗିଦେବେ।
ହେଇଟି ଅନାନି, ସେ ମୋ ମାଧ୍ୟମରେ ତୋତେ ଫୋପାଡ଼ି ଦେବାକୁ ବାହାରିଥିଲା। ପଚାର ତାକୁ, ପଚାର।
ମନେ ରଖ, ତମର ସ୍ୱାମୀ ତ ମୋ ପାଇଁ ଥିଲା ଭଡ଼ା ଘର। ଭଲ ଘର ମିଳିଗଲା, ସ୍ୱାମୀ ବଦଳେଇ ଦେଲି।
ଆମ ଘର କଲର ଦିଆହେଇଛି, ପୁରା ଚକଚାକ, କିଛି ଅସୁବିଧା ନାହିଁ।
ବାସ୍, ଟପିକ ଓଭର।
Bye.
Puja, you nonsense!
Come on darling, come on please.
ଠିଆ ହୁଅ।
କ'ଣ ହେଲା?
ତୁ କ'ଣ ଭାବୁଛୁ ମୋ ସ୍ତ୍ରୀକି ଫସେଇ ନେଇ ଚାଲିଯିବୁ, ମୁଁ ତୋତେ ଛାଡ଼ିଦେବି?
ହେ ଭାଇ, ମତେ ଧମକାନି, ମୁଁ ବହୁ ଡେଞ୍ଜର ମଣିଷ। ମ୍ୟାନେଜର ମଦନ ମହାନ୍ତିକୁ କିଏ ମର୍ଡର କଲା? ମ୍ୟାନେଜର ମଦନ ମହାନ୍ତିକୁ କିଏ ମର୍ଡର କଲା? ତୁ ମର୍ଡର କଲୁ। ମୁଁ ପ୍ଲାନ୍ କରି ବୁଢ଼ାକୁ ଫସେଇଲି, ଆଉ ସେଇ କେସ୍ରେ ପୂଜାର ଭାଇ ମାନେ ତୋ ଶଳା ଗୌତମ ଜେଲ୍ ଗଲା। ତା ନହେଲେ ତୁ ପାବେ ଗୌତମ ବଦଳରେ ଜେଲରେ ଭଣ ପେଲିଥାନ୍ତା। ହ୍ୱାଟ? ଏ ଭାଇ, ମୋ ବେପାରରେ ଲସ୍ ନାହିଁ, ସବୁବେଳେ ଲାଭ। ଗୌତମ ଜଗତି ଫାଶ ଭିତରେ ମୁଣ୍ଡ ଭର୍ତ୍ତି କଲା, ତା ପ୍ରତିବଦଳରେ ତୁ 5 ଲକ୍ଷ ପାଇଲୁ ବିଜନେସ୍ କରିବା ପାଇଁ।
କିନ୍ତୁ ସେୟାର ମାର୍କେଟରେ ଲଗେଇବାକୁ ବିଜନେସ୍ ପାଇଁ ସେ ଟଙ୍କା ତ ତୁ ନେଇଛୁ।
ମୁଁ କ'ଣ ମନା କରୁଛି? ମୁଁ କ'ଣ ମନା କରୁଛି? ଧରିନେ ତୋଠୁ ନେଇଛି ମୁଁ ଯୋଉ ଟଙ୍କା, ପୂଜାକୁ ବାହା ହେବା ପାଇଁ ଆଡଭାନ୍ସ।
You bloody bastard!
ଜମା ଚିତ୍କାର କରନା। ତା ଛଡ଼ା ତୁ ଯୋଉ ବେତାଳିଆ କାମ ସବୁ କରିଛୁ, ସବୁର ପ୍ରମାଣ ମୋ ପାଖରେ ଅଛି। ଗୋଟା ମିନିଟରେ ଫାଶୀ ହେଇଯିବ, ଝୁଲୁଥିବୁ ଝୁଲୁଥିବୁ ଏମିତି କାଟ।
Oh my God! ତୁ ଏତେ ସାଂଘାତିକ, ଏତେ ବିଶ୍ୱାସଘାତକ, କିନ୍ତୁ ମୁଁ ଏ କଥାଟା ବୁଝିପାରିଲିନି କେମିତି?
ବହୁ ସାଂଘାତିକ। ଏବେ ବୁଝିଲୁ ଆଉ।
ପୂଜା,
Shut up! Darling,
ୟା ୟା,
darling, darling, ଏ ଲୋକଟା ବଞ୍ଚି ରହିଲେ ଆମ ପାଇଁ ବଡ଼ ବିପଦ ହବ, ତେଣୁ ଏଇଟାକୁ ଶେଷ କରିଦେବା ଉଚିତ।
ଓ ବହୁ ବିପଦ ହବ ପାକୁ। ଏଇ ସାଙ୍ଗେ ସାଙ୍ଗେ ଚୁପ୍ କର।
ନୋ ଡାର୍ଲିଂ, ନୋ, ଏଇଟାକୁ ତମେ ମତେ ଦିଅ, ମୁଁ ମୋ ନିଜ ହାତରେ ସେଇଟାକୁ ଶେଷ କରିଦେବି।
ଓ ଡାର୍ଲିଂ, ତମେ ବାସ୍ ଫୁଟେଇ ଦିଅ, ଫୁଟି ଯାଉ, ଉଡ଼ି ଯାଉ, ବାସ୍ ଫୁଟେଇ ଦିଅ।
ପୂଜା,
Hands up!
ପୂଜା, ତୁ
Shut up! You bloody culprit! ତୁ ମତେ କ'ଣ ଭାବିଛୁ? ମୁଁ ଗୋଟେ ବେଶ୍ୟା?
ବାବୁ,
ତୁ ମନେ ମନେ ଭାବିଛୁ ମୁଁ ତୋତେ ଭଲ ପାଇଗଲି ବୋଲି?
ମୁଁ ସେ ଭାବିଥିଲି,
ମୋ ସ୍ୱାମୀକୁ ଛାଡ଼ି ମୁଁ ତୋ ସାଙ୍ଗେ ଚାଲିଯିବି?
ମୁଁ ତ ଭାବିଥିଲି।
ପୂଜା,
କେବଳ ଏ ବେଇମାନଟାର ଅସଲ ରୂପକୁ ଦେଖେଇବା ପାଇଁ ଆଜି ମୋତେ ଏମିତି ଗୋଟେ ନାଟକ କରିବାକୁ ପଡ଼ିଲା।
ବାহ ବାହ, ମାନିଲି ଗୋଟେ ଝିଅ ଆଉ ପରିସ୍ଥିତିକୁ ସାମ୍ନା କରିବାର ହିମ୍ମତ ଅଛି। ଆଉ ଓ ଗୋଟେ ବଢିଆ ଖେଳ ଖେଳିଦେଲୁ, ମାନିବାକୁ ପଡିବ। ହଁ,
ଗେମ୍ ଓଭର ହେଇଯିବା ଦରକାର।
କହ।
ଶୁଣ, ଏ ଲୋକଟା ବଞ୍ଚି ରହିଲେ ତମ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ବିପଦ।
ଏଇ ନା ବିପଦରୁ, ଏଇ ନା, ଭାଇ ନା, ମୋ ଭାଇ ସନ୍ଦୀପ, ଟିକେ ରହ ଭାଇ।
ତେଣୁ ସୁଟ୍।
ମୁଁ ଜାଣି ସାରିଲିନି ମୋର ଆଉ ସମୟ ନାହିଁ। ମୁଁ ମରିବି, ମୋର ମରିବା ଉଚିତ। ମୁଁ ଯୋଉ କର୍ମ ସବୁ କରିଛି, ମୋର ମରିବା ଉଚିତ। ହେଲେ ଭାଇ, ମୁଁ ଯୋଉ କୁକର୍ମ ସବୁ କରିଛି, ମୁଁ ତ ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ତୋର ଯାହା କ୍ଷତି କରିଛି, ସାରା ପିସା, ଗୌତମ ଭାଇ, ବଡ଼ ପିସା, ସମସ୍ତଙ୍କର ମୁଁ ସମସ୍ତ ଗୋଟେ ବ୍ୟାଙ୍କ ଚେକ୍ରେ ସାଇନ୍ କରିଦେଇ ଯାଉଛି। ତୁ ସେ ଘର ଜ୍ୱାଇଁ ହିସାବରେ ସେମାନେ ଟିକେ ସମାଧାନ କରିଦେବୁ। ଯିଏ 50,000 ପାଇବା କଥା ତାକୁ 40,000 ଦେବେ, 40,000 ପାଇବା କଥା 30,000 ଦେବୁ। ରହ, ମୁଁ ସାଇନ୍ କରିଦେଉଛି। ରହ ରହ ଭାଇ, ମୋ ଟିକେ ରହ ରହ। ପେନ୍, ମୋ ପେନ୍, ପେନ୍ଟା କୁଆଡ଼େ ହେଲା? ପକେଟରେ ଥିଲା। ଏ ସନ୍ଦୀପ, ଟିକେ ପେନ୍ଟା ଦେଲୁ, ଟିକେ ପେନ୍ଟା ଟିକେ।
ଆଉ ପୂଜା ଡାର୍ଲିଂ, ତମ ଆକ୍ଟିଂ ଦେଖି ତମ ସ୍ୱାମୀ ହୁଏତ ଖୁସି ହେଇଯାଇଥିଲେ, ହେଲେ ମୋ ଆକ୍ଟିଂ ତମକୁ କେମିତି ଲାଗିଲା?
କମା।
କେମିତି ଲାଗିଲା? ତୋ ସ୍ତ୍ରୀ ମୋ ସହିତ ମୁମ୍ବାଇ ଯିବ, ଏଇଟା ଫାଇନାଲ।
କମା।
ତୁ ବି ଉପରକୁ ଯିବୁ, ଏଇଟା ଫାଇନାଲ।
ନାଇଁ କମା, ନାଇଁ।
I am sorry, my best friend.
ନାଇଁ କମା, ନାଇଁ କମା, ନାଇଁ।
ଗୋଟାଏ ଯାଇଛି, ପାଞ୍ଚଟା ଅଛି, ସବୁ ପେଟ ଭିତରେ ରହିଯିବ, ଜମା ବାହାରିବନି। Go back, go back.
ଏ ସୁଦୀପ, କଥା କୁହ ସୁଦୀପ, କଥା କୁହ, ତମର କିଛି ହବନି, କିଛି ହବନି ତମର।
ତୋର କିଛି ହବନି ସୁଦୀପ, ତୋର କିଛି ହବନି ସୁଦୀପ।
ଏଇ ଚାଲ, ସୁଦୀପକୁ ମେଡିକାଲ ନେଇଯିବା, ଶୀଘ୍ର ଚାଲ।
ହଁ।
କିଛି ଲାଭ ହବନି ଭାଉଜ।
ସୁଦୀପ।
ଭାଇ, ତମେ ମୋର ଗୋଟେ କଥା ରଖିବ।
କୁହ ସୁଦୀପ, ତମ ଭାଇ ତମ କଥା ସବୁ ରଖିବେ।
କହ ସୁଦୀପ, ତୋ କଥା ମୁଁ ନିଶ୍ଚୟ ରଖିବି।
ତମେ ମୋ ଭାଉଜକୁ ଟିକେ ଭଲ ପାଇବ।
ଛି ଛି ଛି, ଗୋଟେ ମିଲିଟାରୀ ଅଫିସର ନାତୁଣୀ ଠାରୁ ମୁଁ ଏକଥା କେବେ ଆଶା କରିନଥିଲି।
ଜେଜେ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଅନେକ କଥା କହି ହୁଏନି, କିନ୍ତୁ ସମୟ ସମୟ ଅନେକ କଥା କହିବାଟା ଉଚିତ।
ଜେଜେ,
ଆରେ ସାନ ଭାଇ ବଡ଼ ଭାଇକୁ ମାଡ଼ ମାରି ଘରୁ ତଡ଼ିଦେଲା, ଆଉ ତୁ ତା ସ୍ତ୍ରୀ ହେଇ ପ୍ରତିବାଦ କରିପାରିଲୁନି କେମିତି?
ପ୍ରତିବାଦ କରିଥିଲି। ଗୋଟେ ସ୍ତ୍ରୀ ହିସାବରେ ଯାହା ନ କରିବା କଥା ମୁଁ ସେୟା କରିଛି,
କିନ୍ତୁ
କିନ୍ତୁ ଇଏ ମୋ ସହିତ ଯୁକ୍ତି କରୁଛନ୍ତି ତାଙ୍କ ବଡ଼ ଭାଇ ଗୋଟେ ଖୁନି ଆସାମୀ।
ଆଉ ମୁଁ ଯଦି କହିବି ମୁଁ ଗୋଟେ ଖୁନି, ଏ କଥା ତୁ କଣ ବିଶ୍ୱାସ କରିବୁ?
ଇମ୍ପସିବଲ।
କାହିଁକି? ମୋର ହାତ ଅଛି, ମୋର ବନ୍ଧୁକ ଅଛି, ମୁଁ କ'ଣ ମଣିଷ ମାରିପାରିବି ନାହିଁ?
ଜେଜେ,
ସମୟ ସମୟ ମଣିଷ ଗୋଟେ ଗୋଟେ ଘଟଣାର ଶିକାର ହେଇ, ମାନେ ଟ୍ରାପ୍ଡ ହେଇ ଜେଲ୍ ଯାଇଥାଏ। ତା ବୋଲି ସେ କ'ଣ ଗୋଟେ ଖୁନି ହେଇଯାଏ? ଆଉ ଗୌତମ ଜଣେ ଖୁନି ବୋଲି ଏକଥା ତୁ କେମିତି ଭାବି ପାରିଲୁ?
ତା ମାନେ ଜେଜେ ତମେ କହୁଛ ଯେ ବଡ଼ ଭାଇ ଖୁନି ନୁହନ୍ତି?
ନାଇଁ ଭାଉଜ, ଗୌତମ ଭାଇ ଖୁନି ନୁହନ୍ତି, ମଦନ ମହାନ୍ତିକୁ ମୁଁ ଖୁନ କରିଛି ସାର୍ଙ୍କ ବନ୍ଧୁକରେ, ମୋ ନିଜ ହାତରେ।
ତମେ ମୋ ୱିଦାଉଟ୍ ପରମିଶନ ଘର ଭିତରୁ ଆସିବାକୁ ସାହସ କଲ କେମିତି?
ପ୍ଲିଜ୍ ସାର୍, ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋତେ ଟିକେ କହିବାର ସୁଯୋଗ ଦିଅନ୍ତୁ। ବଡ଼ ଲୋକ ହେବା ନିଶାରେ ଅନ୍ଧ ହୋଇ ସେ କାମପାଳ କଥାରେ ପଡ଼ି ମୁଁ ଯେଉଁ ଭୁଲ କରିଛି, ଆଜି ତାର ପ୍ରାୟଶ୍ଚିତ କରି ମୁଁ ଆପଣଙ୍କ ପାଖକୁ ଆସିଛି ସାର୍।
ସନ୍ଦୀପ।
ମୋରି ପାଇଁ ଗୌତମ ଭାଇ କଳଙ୍କର ଟୀକା ପିନ୍ଧିଛନ୍ତି, ତାଙ୍କ ମୁଣ୍ଡରେ ଜେଲ୍ ଫେରନ୍ତା ଦାଗିର ମୋହର ଲାଗିଯାଇଛି।
ନାଇଁ ସନ୍ଦୀପ, ନାଇଁ, ଗୌତମକୁ ମୁଁ ଖୁନି ଆସାମୀ ସଜେଇ ଦେଇଛି, ତା ମଥାରେ କଳଙ୍କର ଟୀକା ମୁଁ ପିନ୍ଧେଇ ଦେଇଛି।
ଜେଜେ, ଜେଜେ, ତମେ ଏସବୁ କ'ଣ କହିଯାଉଛ?
ସନ୍ଦୀପ, ମୁଁ ଆଜି ତମଠାରୁ ଗୋଟେ କଥା କନଫର୍ମ ହେବାକୁ ଚାହେଁ। ତମେ ସତ କହିଲ, ମଦନକୁ ତମେ ମର୍ଡର କରିଛ?
ହଁ ସାର୍, ଉତ୍ତେଜିତ ଅବସ୍ଥାରେ ଆପଣଙ୍କ ବନ୍ଧୁକରେ ମୋ ନିଜ ହାତରେ ମୁଁ ମଦନ ମହାନ୍ତିକୁ ଖୁନ କରିଛି ସାର୍। ସେଇ ଦୁର୍ବଳତାର ସୁଯୋଗ ନେଇ ସେ କାମପାଳ ଆଜି ପର୍ଯ୍ୟନ୍ତ ମୋତେ ବ୍ଲାକମେଲ କରିଚାଲିଛି। ବଡ଼ ଲୋକ ହେବାର ସ୍ୱପ୍ନ ମୋ ମନ ଭିତରେ ଭରିଦେଇ ସେ ମୋତେ ବିଟ୍ରେ କରିଛି ସାର୍। ଆଉ ଏମିତିକି ମୋ ସାନ ଭାଇକି ବି ସେ ମର୍ଡର କରିଛି ସାର୍। ଏଇ ସତ କଥାଟା କହିବାକୁ ମୁଁ ଆପଣଙ୍କ ପାଖକୁ ଆସିଥିଲି ସାର୍। ମୁଁ ଆପଣଙ୍କ ଆଡଭାଇସ୍ ଚାହୁଁଛି
ସନ୍ଦୀପ, ତମେ ଆଜି ସତ କଥା କହିଦେଇ ବାଦଲ ଢଙ୍କା ଆକାଶଟାକୁ ପରିଷ୍କାର କରିଦେଇଛ।
ସାର୍।
ମୁଁ ତମକୁ ସ୍ୱାଗତ ଜଣାଉଛି ସନ୍ଦୀପ, ମୁଁ ତମକୁ ସ୍ୱାଗତ ଜଣାଉଛି। ତମେ ମୋ ଠାରୁ ଆଡଭାଇସ୍ ପାଇଁ ଆସିଥିଲ ନା?
ହଁ ସାର୍।
ମୁଁ ତମକୁ ଆଡଭାଇସ୍ ଦଉଛି, ତମେ ଏବେ ପୋଲିସ ଷ୍ଟେସନ ଯାଇ ସବୁ ସତ କଥା ଗୁଡ଼ା କହିଦିଅ।
କହିବି ସାର୍, ନିଶ୍ଚୟ କହିବି। ଭାଇଙ୍କ ମଥାରୁ ସେ କଳଙ୍କର ଟିକାଟାକୁ ମୁଁ ନିଶ୍ଚୟ ପୋଛିଦେବି।
ହଁ ସନ୍ଦୀପ ବାବୁ, ତମେ ସେୟା କର। ଯେ ନିର୍ଦ୍ଦୋଷ ସେ କାହିଁକି ଦଣ୍ଡ ପାଇବ?
କିନ୍ତୁ ସାର୍, ଥାନାକୁ ଯିବା ପୂର୍ବରୁ ମୁଁ ସେ କାମପାଳକୁ ସବୁଦିନ ପାଇଁ ଶେଷ କରିଦେଇଯିବି।
ନାଇଁ ନାଇଁ, ତା ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଏବେ ତମ କାମ ହେଲା ତମେ ପୋଲିସ ଷ୍ଟେସନ ଯାଇ ଗୌତମ ବିରୁଦ୍ଧରେ ଚାଲିଥିବା କେସ୍ର ମୋଡ଼ଟାକୁ ବଦଳେଇ ଦିଅ।
ଓକେ ସାର୍, ମୁଁ ଆସୁଛି ସାର୍, ଆସୁଛି।
ଜେଜେ, ଏ କଥାର ମୁଁ କିଛି ବି ଥଳକୂଳ ପାଉନି।
ସାବିତ୍ରୀ, ଯେଉଁ ମଣିଷ ମରା ଅପରାଧର କଳଙ୍କର ଟୀକା ମୋ ମୁଣ୍ଡରେ ଲାଗିବାକୁ ଯାଉଥିଲା, ତାକୁ ଗୌତମ ମୋ ଠାରୁ ଛଡ଼େଇ ନେଇ ନିଜ ମଥାରେ ସେ ପିନ୍ଧିଦେଲା। କିନ୍ତୁ ଆଜି ସନ୍ଦୀପ ସତ ସବୁ କଥା କହିଦେଇ ସେ ଗୌତମ ମଥାରୁ ନିଜ ମଥାକୁ ନେଇଯିବାକୁ ବସିଛି। I am happy ନାତୁଣୀ, I am very very happy.
ଜେଜେ,
ତୁ ବୁଝିପାରିବୁନି ନାତୁଣୀ, ଗୌତମ ଜେଲ୍ ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଯେମିତି ଲାଗୁଛି ଗୌତମ ଯେମିତି ମତେ କହୁଛି।
ଜେଜେ, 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 ସନ୍ଦୀପ ବାବୁ ଗଲେଣି ଥାନାରେ ସବୁ ସତ କଥା କହିଦେବା ପାଇଁ, ପୁଣି ତମେ କାହିଁକି ଟେନସନ ନଉଛ?
ନା, I am tension free ନାତୁଣୀ, I am tension free.
ଜେଜେ।
ଭଲ ଲୋକ ଆଉ ସେ ମିଳିଲେ ଏମିତି କି ହିସାବ ଥିଲା ମତେ ଟିକେ କୁହନି।
ମୋ ସାଙ୍ଗେ ଜମା ପାଟି କରନି କହିଦଉଛି, ବୁଝିଲ ହାରାମଣି? ମୁଁ ମିଲ୍କି ଯାଇଥିଲି, ମୁଁ କାମା ମତେ ହିସାବ ଦେଲୁ, ସେ ମତେ କ'ଣ କହୁଛି ଜାଣିଛୁ?
କଣ କହିଲା?
କହିଲା ଏଠି କ'ଣ ପାଇଁ ଆଣିଲ, ଏଠି ପଳେଇ ଯା, ହିସାବ ଦେଇପାରିବିନି, ଘରକୁ ପଳା, ହିସାବ ଦେବିନି। ମୋ ଦୁନିଆ ଖାତା ଫଟୋରେ ପଚାରୁଛି।
ସେ ତ ଠିକ କହିଛି, ହିସାବ ତ ଘରେ ହବା କଥା, ସେ ମିଳିଲେ କଣ ହବ?
ନା, ତା ଢଙ୍ଗରଙ୍ଗ ଜମା ମତେ ଭଲ ଲାଗୁନି।
କିଛି ତ ବୁଝିନ, ଭଲ ଲାଗିବ କୋଉଠୁ?
ହାଇ ଅପା, ତାଲ ସେ ତାଲ ମିଲା।
ଇଆଡ଼େ ଆଇଲୁ କାମ, ଇଆଡ଼େ ଆଇ, ଇଆଡ଼େ ଆଇ, ତାଳ ସେ ତାଳ ମିଶେଇବା, I I ଭାଇ। ଦେଖୁଛୁ ଦେଖୁଛୁ ହାରାମଣି, ଦେଖୁଛୁ ତ? ମଲୁନୁ ତ ମା ପେଟରୁ ତୁ ଆରାପଡ଼ି କୁଳଙ୍ଗାର। ବେ ସେ ନାଚ ବନ୍ଦ କରି ମତେ ଆଗେ ହିସାବ ଦେ, ହିସାବ ଦେ କହୁଛି। ଦେ ଦେ ଦେ, ହିସାବ ଦେ, ହିସାବ ଦେ।
ଏ ଅପା, ଏ ଅପା, ସେ ହାର ଗୁଡ଼ା ତୋତେ ଜମା ଭଲ ଲାଗୁନି ଆଉ।
କଣ ବେ?
ମତେ ଭଲ ଲାଗେ ତୋର କଣ ହେଲା?
ସେ ଓଲ୍ଡ ପ୍ୟାଟର୍ନ ଜିନିଷ ତୋତେ ଜମା ଭଲ ଲାଗୁନି ଆଉ।
କି
ଏ ଅପା, ମୁଁ ମୁମ୍ବାଇ ଯାଇଥିଲି, ତୋ ପାଇଁ ଗୋଟେ ଭଲ ହାର ନେଇ ଆସିଛି, ପୁରା କାନ ଫୁଲ ମେଚିଂ,
ହଁ
ଏ ହାରାମଣି, ଏଇଟା ଗୋଟେ ଟାଉଟର, ଆ କଥା କହ ବିଶ୍ୱାସ ନାହିଁ।
ପୁରା ମୋ ଅପା ବଢିଆ ମାଲିକ। ଏ ଅପା, ସେ ହାର ତୋତେ ଜମା ଭଲ ଲାଗୁନି, ତୁ ଓହ୍ଲେଇ ଦେ, ଓହ୍ଲେଇ ଦେ।
ମତେ ହିସାବ ଦେଇନି କିଛି, କିଛି ତା କଥା ଶୁଣିବାର ନାହିଁ।
ପିସା, ମୋ କଥା ଶୁଣ।
ନା, କିଛି ଶୁଣିବାର ନାହିଁ।
ଅପା, ଏ ଜମା ଭଲ ଲାଗୁନି ମୋ, ସେ ହାରଟା ଓହ୍ଲେଇ ଓହ୍ଲେଇ। ମୁଁ ନେଇ ଆସିଛି, ଖୁବ ଭଲ
ହାରାମଣି, ଏ ହାରାମଣି,
ଭଲ ହାରଟା ମୁଁ ନେଇକି ଆଇଛି ମୋ ଅପା ପାଇଁ, ପୁରା କାନ ଫୁଲ ମ୍ୟାଚିଂ ବଢିଆ।
ଆରେ
ହଁ,
ହାରାମଣି,
କଣ
ତମେ ରୁହ ଟିକେ ପିସା, ତମେ ରୁହ।
ଆଉ କଣ ନବାର ଅଛି? ଆଉ କିଛି ନେଇବାରି ଥାଉ, ସେତିକି ନେ।
କାନ ଫୁଲ
ରାମା,
କାମା ଅଖା।
ଏଇ, ଆରେ ଇଏ କ'ଣ?
ଅଖା କଣ ଦେଇଛୁ?
ଅଖା ଧୋଥା ଗୁଣ ଗାଉଥା, ଅଖା ଧୋଥା ଗୁଣ ଗାଉଥା। ଏ ଶୁଣ, ସେଥିରେ ମୋର 5 5 ଟଙ୍କା 10 ଟଙ୍କା ଲସ୍, ତଥାପି ଦେଇଛି।
ଆଚ୍ଛା, ହଁ,
ଯେତେ ଶୀଘ୍ର ପାରୁଛ ଦି ଜଣ ଦିଟା ଅଖା ଧର।
କଣ ଇଏ?
କ'ଣ କ'ଣ ଅଖା କାହିଁ ଧରିଲି, ମତେ ଟିକେ ବୁଝେଇଦେଲୁ।
ଆଁ, କ'ଣ କିଛି ବୁଝିପାରୁନ କି?
ହୁଁ ହୁଁ
ଏଠି ପିଇସା, ମୁଁ ତମକୁ ଭଲ କରି ବୁଝେଇ ଦେଉଛି, ଶୁଣ। ତମେ ଦିନେ ତମ ସାନ ଭାଇକୁ ଠକି ଫାର୍ମ ହାଉସ୍ ସମିଲ୍ ସବୁ ନିଜ ନାଁରେ କରେଇ ନେଲ।
ହୁଁ
ମୁଁ ବ୍ୟାଙ୍କରୁ ଲୋନ୍ କରିବା କଥା କହି ସେ ଫାର୍ମ ହାଉସ୍ ସମିଲ୍କୁ ମୁଁ ମୋ ନାଁରେ କରେଇ ନେଇଛି।
ହେରେ କାମା, ତୁ ଆମ ସାଙ୍ଗେ ବେଇମାନ କଲୁ।
ଆଁ, ବେଇମାନି, ବେଇମାନଟା କ'ଣ କହନି? ବେଇମାନଟା କ'ଣ ଜିନିଷ ମୋତେ କହନି? ଏରେ ମୁଁ ତ ପିଲାବେଳୁ ତମମାନଙ୍କ ପାଖରେ ଯେ ମୁଁ ବେଇମାନି କ'ଣ କିଛି ଜାଣିଛି କି? ମୁଁ ପା ତମମାନଙ୍କ ପାଖରୁ ଶିଖିଲି ନା, ମୁଁ କ'ଣ ବେଇମାନି ଜାଣିଥିଲି?
ହାରାମଣି, କିଛି ବୁଝିପାରୁଛୁ ନା ନାଇଁ?
କଣ?
କ'ଣ
ଏଇଠିକି I, ମୁଁ ବୁଝେଇ ଦଉଛି ଟିକେ।
ପିଇସା, କ'ଣ ହେଇଛି?
ବାପା ସାଇଡ୍ ଦେଲୁ। ହାରାମଣି, ତା ସାଙ୍ଗେ କରିଲୁ ଭାବଲୋ, ବଇଁଶୀ ବଜେଇ ଦେଲାଲୋ। ହେ କାନା, ତୋ ବୁଦ୍ଧିକି ମାନିବାକୁ ପଡ଼ିବ ରେ।
ପିଇସା,
ତୁ ମୋ ଶଳାର ପୁଅଟି ନା ରେ?
ହଁ,
ଏ ମୁଣ୍ଡ ନା ସେଟା କମ୍ପ୍ୟୁଟରରେ ତୁ।
ଅଧା କମ୍ପ୍ୟୁଟର,
ହେ, ତୁ ମଣିଷ ନୁହେଁ, ତୁ ନିଶ୍ଚୟ ଭଗବାନ।
ଭଗବାନ, ଅଧା ଭଗବାନ।
ହେ ପ୍ରଭୁ, ଆରେ ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କେଉଁ ବିନ୍ଧାଣି।
ମୋ କଥା ଶୁଣ।
ପ୍ରଭୁ, କାମରେ କରି ତୁ ଦେଖେଇଦେଲୁ ପ୍ରଭୁ।
ପିଇସା, ପିଇସା, ମୋ କଥା ଶୁଣ। ପିଇସା, ପିଇସା, ମୋ କଥା ଶୁଣ।
ଆଉ ପିଇସା ଡାକି ମମତା ଲଗାନି, ମୋ ବାଟରେ ମୁଁ ଚାଲିଲି।
କୋଉଠି ଚାଲିଲ?
ଚାଲ।
କୋଉଠି ଘରୁ? ଘର କ'ଣ ଅଛି? ଏଇ ଘର ଅଛି ନା?
ଆଉ କଣ ନା କଣ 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 ଘର କଣ ଘର କଣ କଣ ଘର?
ଏ ଘର କ'ଣ ଆଉ ଅଛି କି?
ମୋ ଘର ଅଛି, ଘର କଣ ଅଛି କି?
ତମେ ଚାଲି ଯାଉଛ ଘର ଭିତରୁ, କ'ଣ ଘର ଆଉ ଅଛି? ତମେ ଘର ଭିତରକୁ ଯାଉଛ, କୋଉଠି ଦେଖାଯାଉଛି?
ହେଇ, ମୋ ଘର ଦେଖାଯାଉଛି, ଅଛି କଣ? ହେଇ, ଆଉ ଆଉ
ହେ ନା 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 ନା, ଫାର୍ମ ହାଉସ୍ ସମିଲ୍ ସବୁ ନିଜ ନାଁରେ କରେଇନେଲା ପରେ ଭାବିଲି ଏ ନେଣ୍ଟ୍ରାଟା ଆଉ କାହିଁକି ରହିବ। ତମେ ସେଦିନ ରାଉତ ଘରୁ ଭୋଜି ଖାଇ ଆସି ଶୋଇଥିଲ, ମୁଁ କଳା ଆଣିଲି, ତମ ଆଙ୍ଗୁଳି ଛାପ ନେଇ ଏ ଘରଟା ବି ମୁଁ ମୋ ନାଁରେ କରେଇ ନେଲି। ତେଣୁ ଯେତେ ଶୀଘ୍ର ପାରୁଛ ଦି ଜଣ ଦିଟା ଅଖା ଧର, ଏଠୁ ବାହାର।
ହେଇ, ଶୁଣ ଶୁଣ ଶୁଣ, ତୁ ମଣିଷ ନୁହେଁ, ତୁ ନିଶ୍ଚୟ ଭଗବାନ।
କ'ଣ ହେଇଛି? ମୁଁ ଅଧା ଭଗବାନ ବା, ମୋ କଥା ଅଧା।
ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ ତୁ।
ଏଇଠି ମୋ ପିଇସାର ମେମୋରି ଫେଲ୍ କଲାନି, ବୁଝୁ
ହଇରେ ପୁଳୁ ବୁଢା ସତ୍ୟାନାଶିଆ, କେତେ ଆଶା ମୁଁ ତତେ କରିଥିଲି,
କ'ଣ ହେଇଛି।
ନେ ବାପା, ଇଆଡ଼େ ଜମା ଗାଳି ଦେ ନାଇଁ, ଗାଳି ଦେ
ମୋ ଭିଟାଟାକୁ ତ ନେଲୁ। ବୁଢା ବୁଢୀ ଦିଟା ଅଖା ଧରିକି କୁଆଡେ
ହେଇ, ସେ ଡାକ ଜମା ସକାନି।
ପ୍ରଭୁ। ଇଆଡ଼େ
ଶୁଣ, ମୁଁ ତ ପୁତୁରା ସେ ବ୍ୟବସ୍ଥା କରିଦେଇଛି।
ହୁଁ
ହେଁସ ବୁଣିବ, ପାଳ ନଈ ଆଣି ବଳିବ, ଘଷି ପାରିବ, ତାକୁ ବଜାରରେ ବିକ୍ରି କରିବ, ଯାହା ମିଳିବ ତାକୁ ବସି ଖାଇବ।
ନେ ନେ, ଇଆଡ଼େ ଆଇଲୁ, ଇଆଡ଼େ ତୋ ମୋବାଇଲ ଧଇଲୁ, ତୋ ଚେନ୍ ଧଇଲୁ, ତୋ କୋଟ୍ ଧଇଲୁ, ତୋ ସାର୍ଟ ନେ, ସାର୍ଟ ନେ।
ପିଇସା, ମୋ କଥା ଶୁଣ। ହଁ ହଁ,
ନା ନା ନା, ତୁ ମତେ ବାଧ୍ୟ କରନା।
ପିଇସା, ମୋ କଥା ଶୁଣ। ପିଇସା, ପିଇସା, ମୋ କଥା ଶୁଣ।
ଶୁଣ, ମତେ ପିଇସା ଡାକି ମମତା ଲଗାନି।
ପିଇସା, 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 ମୋ କଥା ଶୁଣ।
ହେ ପ୍ରଭୁ, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଆଉ ପିଇସା ଡାକିନି। ନା ନା,
ତମ ମେମୋରି ଫେଲ୍ କରିଗଲାଣି?
କଣ
ତମେ ବଡ଼ ଲୋକ ହବ କି?
ମୁଁ ନା ଆଉ ଚାନ୍ସ ଉଠୁନି।
ହଁ ପିଇସା, ମୋ କଥା ଶୁଣ। ବଡ଼ ଲୋକ ହବାର ଆହୁରି ଚାନ୍ସ ଅଛି, ଭଲ ରାସ୍ତା ମୁଁ ବତେଇ ଦଉଛି।
ନା ନା ନା, ଏଇ ବସିଲି ନା।
ଅପା, ମୋ କଥା ଶୁଣୁ, ବେଶୀ କଷ୍ଟ କରିବାକୁ ପଡ଼ିବନି। ହେଇଠି ଗୋଟେ କାମ କର, ତମର ତ ଦି ଜଣଙ୍କର ଦି ଦିଟା ଚାରିଟା କିଡନୀ, ସେଥିରୁ ଗୋଟେ ଗୋଟେ ପିସ୍ ବିକି ଦିଅ, 5 5 ଲକ୍ଷ 10 ଲକ୍ଷ ପାଇଯିବ ବ୍ୟାଙ୍କରେ।
ଏ କାମ, ତୁ ମୋ ବାପା ବୋଉକୁ ଠକି ସବୁ ପ୍ରପର୍ଟି ତୋ ନାଁରେ କରିଦେଇଛୁ।
ଆମ ଘରର ଗଣ୍ଡଗୋଳର ମୁଖ୍ୟ କାରଣ ହଉଛୁ ତୁ।
ମୁଁ
ତୁ ମୋ ବଡ଼ ବାପା ବଡ଼ ବୋଉଙ୍କୁ ଶିଖଉଛୁ କିଡନୀ କାଢି ବିକିଦେବା ପାଇଁ।
ନୁହଁ, ମୁଁ ପ୍ରପୋଜାଲ ଦଉଛି, ବଡ଼ ଲୋକ ହବାର ପ୍ରପୋଜାଲ।
ମାର ତା ମୁହଁକୁ, ମାର ତା ମୁହଁକୁ, ମାର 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 ତା ମୁହଁକୁ।
ମାର ମାର ମାର
ବେ ରୁହ, ଓ
ସବୁ ନେଇଗଲୁ।
ବେ, ମତେ କାଇଁ ମାରୁଛ? ସିଆଡ଼େ ଦେଖିବୁ ଯା, ତୋ ଭାଇ ତୋ ବାପାର ଗୋଟେ କିଡନୀ କାଢି ବିକ୍ରି କରିଦେଇଛି, 5 ଲକ୍ଷ ପାଇଛି, 50,000 ବାକି ଅଛି, ମୁଁ ହଁ ବା, ବେ ଅଟୋ ଆଣ, ମରିବ ସଂଘର୍ଷ କରୁଛି ତୋ ବାପା।
ସିଧା ତୋ ବାପାଙ୍କ କିଡନୀ କାଢି ବିକି ଦେଇଛି। ଏଇ ବିବେକ, ତୁ ୟା କଥା ବୁଝ।
ଗାୟତ୍ରୀ, ମୋ ପେଟଟା କ'ଣ ହେଇଯାଉଛି। ମୋ ମୋ ମୁଣ୍ଡଟା କଣ ହେଇଯାଉଛି, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେ କାଳ କଥା ଗୁଡ଼ାକ ମୁହଁରେ ଧରନି। ତମେ ଏମିତି ହେଲେ ମୁଁ କାହା ଭରସାରେ ବଞ୍ଚିବି କହିଲ?
ତମର କିଛି ହବନି ଗାୟତ୍ରୀ, ତମ ପାଖରେ ପରା ଆମ ସାନ ବୋହୂ ଅଛି। ସେ ପର ଝିଅଟା ଆମର ଅତି ନିଜର ହେଇଯାଇଛି, ସେଇ ତମର ସେବା ଯତ୍ନ କରିବ।
ତାରି ପାଇଁ ତ ଆମେ ଏଠି ପଡ଼ି ରହିଛେ।
ହଁ,
ହେଲେ ସିଦ୍ଧାର୍ଥର ବ୍ୟବହାର ଦିନକୁ ଦିନ ଅସହ୍ୟ ହେଇ ପଡୁଛି।
କଣ କରିବା?
ଏଇଠି ରହିବା ପାଇଁ ମତେ ମୋଟେ ଭଲ ଲାଗୁନି। ହେଇଠି ମତେ ଏଠୁ କୁଆଡ଼େ ନେଇଯାଆନ୍ତନି?
କୁଆଡ଼େ ଆଉ ନେବି ଗାୟତ୍ରୀ? ଦି ଦିଟା ପିଲାଙ୍କୁ ବଢ଼େଇ କୁଢ଼େଇ ମଣିଷ କରିଥିଲେ, ଜଣଙ୍କର ବ୍ୟବହାର ତ ଆମ ପ୍ରତି ଦେଖିଲା, ଆଉ ଆଶା କରୁଥିଲେ ଆମ ଗୌତମ ଉପରେ। ପିଲାଟା କୁଆଡ଼େ ଗଲା, କ'ଣ କଲା, ତାର କିଛି ଖୋଜ ଖବର ବି ନାହିଁ।
ହେଲେ ମୁଁ ବୁଝିପାରୁନି ସିଦ୍ଧାର୍ଥ ତମର କ'ଣ ପାଇଁ ପେଟ ଅପରେସନ କଲା?
କହିଲା ତ କ'ଣ ମୋର ଗ୍ୟାଷ୍ଟ୍ରିକ୍ ହେଇଛି, ଗୋଟେ ମାଇନର ଅପରେସନ ହବ।
ନାଇଁ ବାପା, ମାଇନର ଅପରେସନ ନୁହଁ। ସିଦ୍ଧାର୍ଥ ତମ ପେଟକୁ ଅପରେସନ କରି ଗୋଟେ କିଡନୀ କାଢ଼ି ବିକି ଦେଇଛି,
କିଡନୀ କାଢ଼ି ନେଇଛି।
ଯାହାର ଦାମ ଏ ଦୁନିଆ ମାର୍କେଟରେ 5 ଲକ୍ଷ ଟଙ୍କା। ବାପା, ସିଦ୍ଧାର୍ଥ ତମ ପେଟକୁ କାଟି 5 ଲକ୍ଷ ଟଙ୍କା ରୋଜଗାର କରିଛି।
ଧନ୍ୟ ଧନ୍ୟରେ ପୁଅ, ବାପର ପେଟ କାଟି କିଡନୀ କାଢ଼ି ବିକ୍ରି କରି ସେ ଟଙ୍କା ରୋଜଗାର କରୁଛି। ଧନ୍ୟ ଧନ୍ୟରେ ପୁଅ।
ଏ ପୁଅ, ତୁ ଆମକୁ ଏଠୁ ନେଇ ଚାଲ ରେ, ତା ନହେଲେ ଆମ ଦେହରୁ କ'ଣ କାଟି ସେ ବିକ୍ରି କରିଦବ।
ଯିବି ବୋଉ, ହେଲେ ଯିବା ପୂର୍ବରୁ ତାକୁ ଟିକେ ଦେଖା କରି ଯିବି।
ଏଇ, ଏତେ ମାଡ଼ ଖାଇସାରିଲା ପରେ ବି ପୁଣି ଏଠିକି ଆସିଛୁ?
ଆସିଛି ମୋର ଗୋଟେ କିଡନୀ ତତେ ଦେବା ପାଇଁ, 5 ଲକ୍ଷ ଟଙ୍କା ପାଇଯିବୁ।
କ'ଣ କହିଲୁ?
ଆରେ ଏଡ଼ିକି ବେଇମାନ ତୁ, ଯୋଉ ବାପା ବୋଉ ତୋତେ ଏଡ଼ିଟିକିରୁ ଏଡ଼ିଟିକିଏ କଲେ, ଶେଷ ତାଙ୍କରି ପେଟ କାଟି କିଡନୀ କାଢି ବିକି ଦଉଛୁ। ଆବେ ତୁ ମଣିଷ ନା ପଶୁ?
ହଁ, ମୁଁ ପଶୁ। ସିଏ ମୋ ବାପା, ତାଙ୍କ ଉପରେ ତାଙ୍କ ଦେହ ଉପରେ ମୋର ଅଧିକାର ଅଛି। ମୁଁ ତ ତାଙ୍କୁ ମାରିଦେଇନି, ଗୋଟେ କିଡନୀ କାର୍ଡ଼ ନେଇ ବିକ୍ରି କରିଦେଇଛି, ମୋ ଷ୍ଟାଟସ୍ ମୁଁ ବଢ଼େଇଛି। ତୋର ଯଦି ଇଚ୍ଛା ହେଉଛି ତୁ ବୋଉର ଗୋଟେ କିଡନୀ କାର୍ଡ଼ ବିକ୍ରି କରିଦେଉନୁ, କିଏ ମନା କରୁଛୁ?
ବା ଭାଇ ବା, ବଡ଼ଲୋକ ହେବା ପାଇଁ, ଟଙ୍କା ପାଇଁ ତୁ ବାପା ବୋଉଙ୍କୁ କିଡନୀ କାଢି ବିକି ଦଉଛୁ। ଆରେ ଯୋଉମାନଙ୍କୁ ତୁ ଏ ଅବସ୍ଥା କରୁଛୁ ସେମାନେ କିଏ ଜାଣିଛୁ? ବାପା ବୋଉ ସରଗର ଦେବତାଙ୍କଠୁ ଆହୁରି ବଡ଼। ସେଇମାନଙ୍କ ଅଭିଶାପରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
କ'ଣ କହିଲୁ?
ଏ ବାପା,
ଏ ବାପା, ଆମକୁ ଏଠୁ ନେଇ ଚାଲ। ବାପା, ତୁ ଆମକୁ ଏଠୁ ନେଇ ଚାଲ, ଚାଲ ଏଠୁ ନେଇ
ବାପା ନେଇ ଚାଲ, ତୁ ଆମର ଏକମାତ୍ର ସାହା ଭରସା, ତୁ ନେଇ ଚାଲ ବାପା ଆମକୁ।
ଶ୍ରବଣ କୁମାର ତ ହେଇପାରିବିନି ବାପା, ହେଲେ ବଞ୍ଚିଥିବା ଯାଏ ତମ ଦି ଜଣଙ୍କ ପାଦ ସେବା କରି ବଞ୍ଚିବି। ଏମିତି ଗୋଟେ ପଶୁ ପାଖରେ ରହି ବଞ୍ଚିବା ଅପେକ୍ଷା ବରଂ ମୋ ପାଖରେ ନ ଖାଇ ନ ପିଇ ମରିଯିବା ବହୁତ ଗୁଣେ ଭଲ।
ହଁ ବାପା, ବହୁତ
ଚାଲ। ବାପା ଚାଲ।
ଚାଲ ବାପା, ଚାଲ।
ଭଲ, ତୁ ଚାଲ ଚାଲ, ପଳେଇ ଚାଲ।
ହଁ ଚାଚା, ଆ ବୁଢ଼ା ବୁଢ଼ୀ ଦୁଇଟା ମଣିଷକୁ ଅଯଥା ଟେନସନ୍ କରୁଥିଲେ। ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ଘରେ ନାହିଁ, ମନ୍ଦିର ଯାଇଛି ପୂଜା କରିବାକୁ। ଟିକେ ରିଲାକ୍ସ କରିବା, ରିଲାକ୍ସ।
ବନ୍ଦେ ଦେବୀ ମହାସତୀ ସତ୍ୟବାନ ନାରୀ, ଜଗତ ହିତ ନିମନ୍ତେ ଧର୍ମ ରକ୍ଷାକାରୀ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ପତିବ୍ରତା ନାରୀ ପାଇଁ ପୁଣ୍ୟ ସେଇ ରାତି।
ଭୁଲି ଯାଅ ମୋ ସାଥିରେ ଝୁମି ଝୁମି। Kiss me, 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 kiss me.
ସ୍ୱାମୀ ସ୍ୱର୍ଗ ସ୍ୱାମୀ ଦେବ ସ୍ୱାମୀ ସର୍ବ ଧର୍ମ, ପତି ପଦ ସେବା କଲେ ମିଳେ କୋଟି ପୁଣ୍ୟ। ଜୟ ମା ସାବିତ୍ରୀ ଦେବୀ ଜୟ ମହାସତୀ, ସତୀ ପଣେ ଛଡ଼ାଇଲ ଯମଠାରୁ ପତି। ବିଧବା ଯୋଗ ନ ହେବ ହେବ ସୁଲକ୍ଷଣୀ, ଚାରି ଯୁଗେ ସତୀ ପଣେ ହେବ ପାଟ ରାଣୀ। ଶଙ୍ଖ ସିନ୍ଦୁର ତୋ ବସ୍ତ୍ର ହେବ ଯୁଗ ଯୁଗ, ମଶାଣିକୁ ଗଲେ ଅହ୍ୟ ଡେଙ୍ଗୁରା ବାଜିବ।
ଦେଖ ଦେଖେ ନ ମିଶିଲେ ମନ ମିଶେ ନାହିଁ, ଦୂରେ ଦୂରେ ଥିଲେ କେବେ ପ୍ରେମ ହୁଏ ନାହିଁ। ପ୍ରେମ ଦିଅ ପ୍ରେମ ନିଅ ଡେରି କର ନାହିଁ, ପ୍ରେମ କେବେ ପାପ ନୁହେଁ ଡରି ଯାଅ ନାହିଁ। ହାୟ ସେକ୍ସି ଖେଲୋ ସେକ୍ସି ଲଭ୍ କରି ନିଅ ରିକ୍ସ, ମନ ଆଜି ତୋକେ ମୋର କରିବାକୁ ସଜଲାମି। Touch me, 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 touch me.
Siddharth, Siddharth, ତମେ ମୋ ଭଲ ପାଇବାର ଏଇ ମୂଲ୍ୟ ଦେଲ। ଆଜି ସାବିତ୍ରୀ ବ୍ରତ, ତମ ପାଇଁ ପୂଜା କରିବାକୁ ମୁଁ ମନ୍ଦିର ଦୌଡ଼ି ଯାଇଥିଲି, ହେଲେ ଏଠି ସେ ଏସବୁ କ'ଣ ଦେଖୁଛି? ଏଇଥିପାଇଁ ମୁଁ ତମ ପାଇଁ ଭଲ ପାଇ ବିବାହ କରିଥିଲି।
ତମକୁ ଭଲ ପାଇଲା ବେଳେ ମୁଁ କ'ଣ ତମ ସହିତ ଏଗ୍ରିମେଣ୍ଟ କରିଥିଲି ଜୀବନରେ ଆଉ କାହାକୁ ଭଲ ପାଇବିନି ବୋଲି?
ସିଦ୍ଧାର୍ଥ,
ଶୁଣ, ତମକୁ ଭଲ ପାଇବା ଥିଲା ମୋର ଛଳନା, ତମକୁ ବାହା ହେବା ଥିଲା ମୋର ଚାଲ, ତମ ଜେଜେଙ୍କ ସମ୍ପତ୍ତିକୁ ହଡ଼ପ କରିବା ଥିଲା ମୋର ଉଦ୍ଦେଶ୍ୟ।
ମୋ ଜେଜେ ମତେ ସେଦିନ ଠିକ କହିଥିଲେ, ମୁଁ ଆଜି ଲୋକ ଚିହ୍ନିବାରେ ଭୁଲ କରିଦେଇଛି। ଆଜି ସାବିତ୍ରୀ ବ୍ରତ, ମୁଁ ତମ ପାଇଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି। ଆଜି ଭଳି ଦିନରେ ତମେ ମୋ ସ୍ୱାମୀ ହେଇ ଏ ଘରଟାକୁ ଅପବିତ୍ର କରିଦେଲ।
ନାରୀ ହଉଛି ଯୁଗେ ଯୁଗେ ପୁରୁଷର ପାଦ ତଳେ, ପୁରୁଷ ପାଇଁ ହିଁ ନାରୀର ସୃଷ୍ଟି।
ଆଉ ଯୋଉ ନାରୀ ତମକୁ ଜନ୍ମ ଦେଇଛି, ତା ବୁକୁ ଚିରି ତମକୁ ଅମୃତ ପାନ କରାଇଥିଲା, ସେ ବି ତ ଜଣେ ନାରୀ।
କଣ ଭାସିଗଲା ଯୋଉଠୁ? ହଁ ଭାସିଗଲା
ତମେ ଆଜି ପଶୁ ପାଟି ଯାଇଛ। ସେଦିନ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଯାଇ ଭୁଲ କରିଥିଲେ, ବରଂ ତମ ପରି ବାପ ପେଟ ଚିରି କିଡନୀ କାଢି ବିକିବା ତାଙ୍କର ଆବଶ୍ୟକ ଥିଲା।
ସାବିତ୍ରୀ।
ତମେ ଆଜି ପଶୁ ପାଟି ଯାଇଛ। ଯିଏ ଯେ ବାପାର ପେଟ ଚିରି କିଡନୀ କାଢି ମାର ସିନ୍ଦୁର ସହିତ ଖେଳିପାରେ, ଯେ ନିଜ ଭାଇକୁ ନିଜ ହାତରେ ମାରିପାରେ, ଯେ ବାପାର ନୁହେଁ ମାର ନୁହେଁ, ସେ ସ୍ତ୍ରୀର ହବ କେମିତି?
ଓ ସାବିତ୍ରୀ,
ସେଦିନ କାମ ପଡ଼ା ଆଉ ତମ କଥା ଶୁଣି ମୁଁ ଯାହା ସନ୍ଦେହ କରିଥିଲି, ଆଜି ସେ ସବୁ ସତ ହେଇଯାଇଛି। ତମେ ଆଜି ମହିଷାସୁର ପାଲଟି ଯାଇଛ। ଏ ସୃଷ୍ଟିର ମଙ୍ଗଳ ପାଇଁ ମହିଷାସୁର ମରିବା ଉଚିତ। ହଁ, ମହିଷାସୁର ମରିବା ଉଚିତ।
ଏଥିରେ କଥା ଶୁଣ। ସାବିତ୍ରୀ,
ସିଦ୍ଧାର୍ଥ,
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ସିଦ୍ଧାର୍ଥ ନାରୀ ପୁରୁଷର ଦାସୀ ନୁହେଁ, ସେ ଜାୟା, ସେ ଜନନୀ, ସେ ଭଗିନୀ, ସେ ସର୍ବଂସହା ଧରିତ୍ରୀ। ଆଉ ସେଇ ନାରୀ ଦେହରେ ନିଆଁ ଲାଗିଲେ ସେ ବିଶ୍ୱରୂପା ହୁଏ, ନାରାୟଣ ହୁଏ, ଦୁର୍ଗା ହୁଏ, ସେହି କାଳୀ ଏହି ସଂହାର କରେ।
ଶୁଣ ଶୁଣ ସାବିତ୍ରୀ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः। नमस्तस्यै नमो नमः। नमस्तस्यै नमो नमः।
ସେଦିନର ସାବିତ୍ରୀ ନିଜ ସତୀତ୍ୱ ବଳରେ ଯମଙ୍କ ପାଖରୁ ତାଙ୍କ ସ୍ୱାମୀର ଜୀବନ ଫେରେଇ ଆଣିଥିଲେ। ହେଲେ ଆଜିର ଏଇ ସାବିତ୍ରୀ ଏଇ ସୃଷ୍ଟିର ମଙ୍ଗଳ ପାଇଁ ତମକୁ ଯମପୁରକୁ ପଠେଇ ଦେଇ ସେ ବିଧବା ହବ।
ଭାଗ୍ୟ ତ କହୁଛି ଭଗରି କବ, ଲୋଭ ତ କହୁଛି ଲକରି କବ। ଭାଗ୍ୟ ତ କହୁଛି ଭଗରି କବ, ଲୋଭ ତ କହୁଛି ଲକରି କବ। ହାତ ନିଜ ଶଙ୍ଖ ଭାଙ୍ଗିଦବ, ସିନ୍ଥିରୁ ସିନ୍ଦୁର ଲିଭେଇ ଦବ।